ସମ୍ମାନୀୟ ମୋର ସାହିତ୍ୟ କଳାପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ ତଥା ମୋର ପୂଜ୍ୟାସ୍ପଦ ମାତୃବର୍ଗ ଏବଂ ମୋର ପଣ୍ଡିତ ଯଜମାନ ମହୋଦୟ ମହୋଦୟା, ଆଜି ଆପଣମାନଙ୍କ ନିକଟରେ ଏ ଅଧୀନା ଏ ଗିରି ଝିଅ ଏକ ଆଜ୍ଞା କାହାଣୀଟି ଆରମ୍ଭ କରିବାକୁ ଯାଉଛି। ଭିନ୍ନ ଏକ କାହାଣୀ, ସୁନ୍ଦର ସୁନ୍ଦର ପଦ ରହିଛି, ସୁନ୍ଦର କାହାଣୀ। ଆଜି ଶେଷ ରଜନୀରେ ଆଜି ଆପଣମାନଙ୍କ ନିକଟରେ ଏ ଗିରି ଝିଅ ଶୁଣାଇବାକୁ ଯାଉଛି। ଆପଣମାନେ ଯଦି ମୋର ଗାଇବା କହିବାକୁ ଧୀରେ ସ୍ଥିର ଭାବରେ ଶ୍ରବଣ କରନ୍ତି ବା ଶୁଣନ୍ତି, ତାହେଲେ ମୋର ଗାଇବା କହିବା ସାର୍ଥକ ହବ ଆଜ୍ଞା। ହଉ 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 ହଉ, କାଲି ଗଲା ଆଧ୍ୟାତ୍ମିକ କଥା। ହଁ, କିଛି ଆଧ୍ୟାତ୍ମିକ କଥା, ଶରୀର ତତ୍ତ୍ୱ କଥା। ହଁ, କାଲି ସିଏ ଦ୍ୱିତୀୟ ରଜନୀ ଦ୍ୱିତୀୟ ପର୍ଯ୍ୟାୟରେ ଏ ଗିରି ଝିଅ ଯେତିକି ମୋର ଶ୍ରୋତାମାନେ ଥିଲେ, ମୋ ପାଇଁ ସେତିକି ଯଥେଷ୍ଟ। ତାଙ୍କରି ନିକଟରେ ମୁଁ କାଲି ଆଧ୍ୟାତ୍ମିକ କଥା ଚାରିପଦ କହିଥିଲି। ଆଜି ହେଉଛି ବାପାରେ ବ୍ରହ୍ମ ଦର୍ଶନ କଥା କହିବା। କେମିତି ଜଣେ ବ୍ରହ୍ମକୁ ଦର୍ଶନ କଲେ, ବ୍ରହ୍ମଟା କଣ, ସେ ଜିନିଷ ଟିକେ ଆଲୋଚନାକୁ ଆଣିବା। ଆଜି ତ ଶେଷ ରଜନୀର ପାଲା ନା। ମୋ ମା ମାନେ ବାପା ମାନେ ଟିକେ ଶୁଣ। ମା, ଏ ମା, ପ୍ଲେନ କରୁଛି ମୋ ମା ମାନଙ୍କ ପାଇଁ ସୁନ୍ଦର ବିଷୟ। ମୋ ମା ମାନେ ଟିକେ ଶୁଣ, ତମ ଘର କଥା ମା ଛାଡ଼ିଦିଅ, ଇଏ ମୋ ପାଲା ଟିକେ ଶୁଣ। କହନ୍ତି ଚୈତନ୍ୟ ଶୁଣନ୍ତୁ ସୁମନ, କୃଷ୍ଣ ରସରେ ତୁ ହୁଅ ମଗନ। ହେ ବିଦ୍ୱାନ ଜନମାନେ, ହେ ରସ ଗ୍ରାହକ ମାନେ, ହେ ପୁରାଣ ତୋଷିଣୀ ମା ମାଉସୀ ମାନେ, ଆପଣମାନେ ଟିକେ କୃଷ୍ଣ ରସକୁ ଘେନା କରନ୍ତୁ ବା ଗ୍ରହଣ କରନ୍ତୁ। ଯଦି ଆପଣମାନେ କୃଷ୍ଣ ରସକୁ ଘେନା କରିବା ବା ଗ୍ରହଣ କରିବା, ଆମର ଲାଭ ହବ କଣ? କୃଷ୍ଣଙ୍କୁ ଆମେ କାହିଁକି ଭଜିବା? ଲାଭ ନଥିଲେ କାହିଁକି ଠାକୁରଙ୍କୁ ଡାକିବା? ତାହେଲେ କୋଉ କୃଷ୍ଣଙ୍କୁ ଭଜିବା କି?
ଆଜ୍ଞା, ଭଜିବା ଯେ, କିନ୍ତୁ କୃଷ୍ଣର ମହିମା କଣ?
ହଁ, ହଁ, ଦୀନକୃଷ୍ଣ ଦାସଙ୍କର ଲେଖା ବହିର ନାମ ହେଲା ରସକଲ୍ଲୋଳ। ଠାକୁର କୃଷ୍ଣଙ୍କୁ ଭଜିବା, କାହିଁକି ଭଜିବା? କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ଆରେ ନପାରେ ପାପୀ ପାପ ଯେତେ, କରି ନପାରେ ପାପୀ ପାପ ଯେତେ, କରି ନପାରେ ପାପୀ ପାପ ଯେତେ। କୃଷ୍ଣ ନାମଟି ନାମ ବାରିଧି କରି କର୍ମଠ ନାଶକୁ ଔଷଧି। ଦୀନକୃଷ୍ଣ ଦାସ କହିଲେ ଆଜ୍ଞା, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ ତେତେ। ଯଦି କୃଷ୍ଣଙ୍କୁ ଆମେ ଭଜନ ରଟନ କରିବା, କର୍ଣ୍ଣପାତ କରିବା, ତାଙ୍କର ନାମକୁ ସ୍ମରଣ କରିବା, ଆମେ ଯେତେ ପାପ କରିଥିଲେ ବି ସୁଦ୍ଧା, ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ଜାଣିଥାଉ ଅଥବା ନ ଜାଣିଥାଉ, ସେସବୁ ନିମିଷକ ମଧ୍ୟରେ ଦୂରୀଭୂତ ହୋଇଯିବ। କୃଷ୍ଣଙ୍କର ନାମ ଅମୃତର ବାରିଧି, କଳି କଳ୍ମଷ ନାଶକୁ ଔଷଧି।
କାଗଜ ବନା ଲେଖେ।
କୃଷ୍ଣଙ୍କର
କାଗଜ ନେଇ ଆରେ ବବଲ ନେଇ।
ଔଷଧ ଖାଇବା।
ଏଇ ସଭାପତି ଯିବିନି। ଆରେ ମୋର ବଡ଼ ଭାଇ ବସି, ଯିବିନି। ଆରେ ମୋ ଭାଇ ବସି, ଯିବିନି।
ଏ ମା, କୃଷ୍ଣକୁ
ଦେଖୁଛନ୍ତି ନା, ମୋ ଭାଇ ବସି।
ଔଷଧି ଖାଇଲେ ଆମର ରୋଗ ଭଲ ହେଇଯାଏ।
ଆଉ ଟିକେ ଲେଖିଟାକୁ ମୁଁ ଦେବି ପଇସାଟା ଧରେଇ ଦେବୁ ଗଲା
କୃଷ୍ଣ ନାମକ ଔଷଧକୁ ଯଦି ଆମେ ସେବନ କରିବା, ଏ ପାପ ରୂପକ ଇଏ ଦୂର ହୋଇଯିବ, ଦୂରୀଭୂତ ହୋଇଯିବ।
ଭାଇ ବସି ଯିବିନି ସାର୍ ପାଖକୁ। ନାଇଁ, ଯିବିନି ସାର୍। ନୀର ନାଇଁ କୁଆଡ଼େ ଗଲା?
ତେଣୁକରି କୃଷ୍ଣକୁ ଭଜିବା।
ମୋ ଜଣେ ତମେ କହୁଛ, ସେଇଟା ମୁଁ ପଚାରିଲି।
ଏ ମା, ନନ୍ଦନନ୍ଦନ କୃଷ୍ଣକୁ ଭଜିଲେ ଆମକୁ ମୁକ୍ତି ଦେଇପାରିବେ ନା।
ଆରେ ହୁଡ଼ା ଭାଇ ବସି ମୁଁ ଯିବିନି।
ମୁଁ ସେ କଥା କହୁନି। କୋଉ କୃଷ୍ଣକୁ ଭଜିବା? ବାସୁଦେବ କୃଷ୍ଣଙ୍କୁ ମୁଁ ତାଙ୍କ କଥା ବି କହୁନି।
କେତେ ଟାଇମ୍ ହେଲାଣି? ପାଖରେ।
ଶ୍ରୀକୃଷ୍ଣଙ୍କ କଥା ମୁଁ କହୁନି।
ପଳେଇବା
ବାଳକୃଷ୍ଣ କଥା ମୁଁ କହୁନି। କୋଉ କୃଷ୍ଣକୁ ଭଜିଲେ ଆମକୁ ସିଏ ମୁକ୍ତି ଏଠି ଦେବେ? ଆରେ ମହାନିତ୍ୟ କୃଷ୍ଣ, ଆମେ ଯଦି ମହାନିତ୍ୟ କୃଷ୍ଣକୁ ଭଜିବା, ଭଜନ ରଟନ କରିବା, ଏ ଭବମୟ ସଂସାର ମଧ୍ୟରୁ ମୁକ୍ତି ପାଇଯିବା। ତାହେଲେ ମହାନିତ୍ୟ କୃଷ୍ଣ ରହନ୍ତି କୋଉଠି? କୋଉ ଜାଗାରେ ସେ ରହନ୍ତି? ତାଙ୍କ ବାସସ୍ଥଳୀଟା କୋଉଠି? ଲେଖିଲେ କି ଜଗତକୁ ଅଭିରାମ ପରମହଂସ ହେବ। ଅଭିରାମ ବାବା ଚିହ୍ନେଇବେ। ଏଟା ମୁଁ କଥା କହୁନି।
ତିନିଟା କେତେ ମା
ଅଭିରାମ ବାବା କହିବେ।
ତିନିଟା କେତେ ମା ହେଇଥିଆ?
କିନ୍ତୁ ମହାନିତ୍ୟ କୃଷ୍ଣ ରହନ୍ତି କୋଉଠି?
ନାଇଁ, ତିନିଟା କେତେ ମା କହୁଛି ନା ବାଣର।
ହଁ, ଆରେ ଜୀବଟି ରାଧା ବୋଲି
ତିନିଟା କେତେ ମା ହେଇଥିବ ନାଇଁ ବୋଲଛି।
କହେ। ଆରେ ପରମ
କି ଜାତିଟା ଏଟା?
କୃଷ୍ଣ ବୋଲାଇ ପରମ କୃଷ୍ଣ ବୋଲାଇ ପରମ କୃଷ୍ଣ ବୋଲାଇ।
ସାଉତାଲି। କୋଉ ଜାତିଟା? ଭଦ୍ରକ।
ଜୀବଟି ରାଧା ବୋଲି କହେ। ଜୀବ ହେଲା ରାଧା, ପରମ ହେଲା
ନାଚଟା।
ଏ ମା, ଜୀବ ହେଲେ ରାଧା, ପରମ ହେଲେ କୃଷ୍ଣ।
ସେଇଟା କଥା ହଉଛି।
ତାକୁ ଆମ ଶରୀରରେ ପ୍ରତ୍ୟେକ ଘଟେ ଘଟେ ଜୀବ ପରମ ରାଧା କୃଷ୍ଣ ହୋଇ ରହିଛନ୍ତି। ତାହେଲେ ଆମ ଶରୀର ମଧ୍ୟରେ, ଆମ ଘଟରେ ଆଜ୍ଞା ଜୀବ ପରମ ରାଧା କୃଷ୍ଣ ହୋଇ ରହିଛନ୍ତି। ଯଦି ଆମ ଶରୀର ମଧ୍ୟରେ ରହିଲେ ଜୀବ ପରମ ରାଧା କୃଷ୍ଣ, ତାର ଲକ୍ଷଣଟା ନ ଜାଣି କୋଉଠି ତା ଲକ୍ଷଣଟା ରହିଲା?
ଠିକ୍ ଅଛି, ଅଛି
ତାହେଲେ ଆମ ଶରୀର ଜୀବନ ଅଛି ବୋଲି ଆମେ ଜାଣିବା କେମିତି? ଏ ରାଧା କୃଷ୍ଣ ରହିଛନ୍ତି ବୋଲି ଆମେ ଜାଣିବା କେମିତି?
କେତେ ବାଜିଲାଣି?
ହଁ, ପୁଣି ଲେଖିଲେ ସେଇ ବା ଅଭିରାମ ବାବା ଚିହ୍ନେଇବେ।
କେତେ ବାଜିଲାଣି?
ତାହେଲେ ରାଧା କୃଷ୍ଣ ରହିଲା ତ ଜୀବନ ଅଛି ବୋଲି ଆମେ ଜାଣିବା କେମିତି? ଆରେ ଜୀବ କହଇ
ଆଉ ଟାଇମ୍।
ଆରେ
4 ଘଣ୍ଟା ହବ।
ଆରେ ପରମ କହେ ଜୀବ କହଇ ପରମ କହେ। ନିଶ୍ୱାସଟାକୁ ଆମ ଶରୀର ମଧ୍ୟରେ ଟାଣି ନେବା, ଜଣା ପଡ଼ିବ କଣ? ଟାଣିଲ, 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 ତାହେଲେ ନିଶ୍ୱାସଟାକୁ ଆମ ଶରୀର ମଧ୍ୟକୁ ଟାଣିଦେଲେ ଆମକୁ ସଁ ବୋଲି ଜଣା ପଡ଼ିବ। ଟାଣିଦେଲେ ହଁ,
5 10 ଟଙ୍କା।
ଅକ୍ଷର ଯୋଡ଼ିଏ ସଂଯୋଗ କରିଦେଲେ ହବ କଣ? ହଂସ ରୂପକ ରାଧା କୃଷ୍ଣ, ହଂସ ରୂପକ ଜୀବ ପରମ ଆମ ଶରୀର ମଧ୍ୟରେ ଅଙ୍କା ବଙ୍କା ହୋଇ ଖେଳୁଛନ୍ତି। ଆଜ୍ଞା, ଯଦି ଆମେ ଭଜନ ଅର୍ପଣ କରିପାରିବା, ତାହେଲେ ଭଗବାନ ସଂସାର ମଧ୍ୟରେ ମୁକ୍ତି ପାଇଯିବା।
ଭଜିବାର ସୂତ୍ର।
ଭଜିବାର ସୂତ୍ର ରହିଛି ନା, ପାଲା ତ ସରିଯାଉଛି ନା ଆଜ୍ଞା। କୋଟେସନ ଅଳଙ୍କାର ନଦେଲେ ଏ ବାଗ ଟିକେ ଲାଗିବନି, କିନ୍ତୁ ଅଧିକ ନୁହେଁ, ଛୁମୁକେ ଛୁମୁକେ ଯୋଉ ଜାଗାରେ ଯାହା ଲାଗିବା କଥା ତାକୁ ଟିକେ ଲଗେଇବା।
କି କଥାର?
ଭଜିବାର ସୂତ୍ର।
ସୂତ୍ରଟା ରହିଛି କେମିତି? ଆରେ ଅଳ୍ପ ଅଳ୍ପ କଳି ବାୟୁ, ଅଳ୍ପ ଅଳ୍ପ କଳି ବାୟୁ, ଯେପରି ବାଟିକା ହୋଇ
ନା, ଲୋକ ଜାଣିବ ନା।
ମାଟି ହଲିଗଲେ
ପଇସା ତ ମୁଁ ଲୋକ ଜାଣିବ। ହଁ, ଗୋଚର।
ହେଲେ ଉଲଟି ହୋଇବ ମାରା, ନାମକ ଗୋଟିଏ ଗ୍ରାମ ରହିଛି। କପିଳ ନାମକ ଗ୍ରାମରେ କପିଳ ବୋଲି ଜଣେ ଦୀନହୀନ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ଗୋଟିଏ ବୋଲି ସନ୍ତାନ, ନାମ ତାର ଗୋପାଳ। ସ୍ତ୍ରୀଙ୍କର ନାମ ହେଲା ଲୀଳାବତୀ। ଅତି ଦୀନହୀନ ଦରିଦ୍ର ବ୍ରାହ୍ମଣ ପ୍ରତ୍ୟେକ ଦ୍ୱାରେ ଦ୍ୱାରେ ପୁରେ ପୁରେ ଭିକ୍ଷା ବୃତ୍ତି କରି ତାଙ୍କର କୁଟୁମ୍ବଟାକୁ ପ୍ରତିପୋଷଣ କରୁଥାନ୍ତି। ଦିନେ କପିଳ ଦ୍ୱିଜ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଧୂପ ଦୀପ ନୈବେଦ୍ୟ ଦେଇ ଆଜ୍ଞା ପୂଜା ପାଠ କରି ଚାଲିଥାନ୍ତି।
ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଶ୍ରୀନାଥ ଜଗନ୍ନାଥ ନାମକୁ ହୋ ନାମକୁ ହୋ ନାମକୁ। ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଶ୍ରୀନାଥ ଜଗନ୍ନାଥ ନାମକୁ।
ପୁରା କମ୍ପମାନ ହୋଇ ଉଠୁଥାଏ। ଦେବରାଜ ଇନ୍ଦ୍ର ଆସି ଦେବଜ୍ୟୋତି ନାରଦକୁ କହୁଛନ୍ତି, ହଇଆ ତ୍ରିକାଳଦର୍ଶୀ ନାରଦ, ତମେ କୁହ, ମୋ ପୁରଟା କାହିଁକି କମ୍ପମାନ ହୋଇ ଉଠୁଛି? ଦେବର୍ଷି ନାରଦ,
ଶୁଣନ୍ତୁ ଦେବରାଜ, ଆପଣଙ୍କ ପୁର କାହିଁକି
କାହିଁକି କମ୍ପମାନ ଉଠୁଛି କୁହନ୍ତୁ ଦେବର୍ଷି ନାରଦ।
ଗୋଟାଏ ପୁର ଅଛି ମଦନପୁର।
ମଦନପୁର?
ମର୍ତ୍ତ୍ୟପୁର।
ହଁ।
ସେ ମଦନପୁରରେ ଜଣେ ଦୀନହୀନ ଦରିଦ୍ର ବ୍ରାହ୍ମଣ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଧୂପ ଦୀପ ନୈବେଦ୍ୟ ଦେଇ ଏପରି ଭାବରେ ପୂଜା ପାଠ କରୁଛନ୍ତି ଯେ ବ୍ରହ୍ମାଣ୍ଡ ଠାକୁର ତାଙ୍କ ପୂଜାରେ ସନ୍ତୁଷ୍ଟ ହେଇ ତାଙ୍କୁ ନିଶ୍ଚୟ ଅଭୟବର ପ୍ରଦାନ କରିବେ।
ଦେବର୍ଷି, ଦେବର୍ଷି,
ଯେତେବେଳେ ସେ କପିଳ ଦ୍ୱିଜ ଅଭୟବର ପାଇଯିବେ, ସେତେବେଳେ ସେ କପିଳ ଦ୍ୱିଜ ଆପଣଙ୍କର ଇନ୍ଦ୍ର ପତାକାକୁ ଛଡ଼େଇ ନେଇଯିବେ। ନାରାୟଣ ନାରାୟଣ।
ଧୀମନ୍ତ ସମାଜ, ଏତିକି ଯେତେବେଳେ ଦେବରାଜ ଇନ୍ଦ୍ର ଦେବଜ୍ୟୋତି ନାରଦଙ୍କ ମୁଖରୁ ଶୁଣିବାକୁ ପାଇଲେ, ଦେବରାଜ ଇନ୍ଦ୍ର କହିଛନ୍ତି କଣ? ସହସ୍ର ନୟନରୁ ନୀର ଧାର ଧାର ଗଡ଼େଇ ଦେଇ ଦେବଜ୍ୟୋତି ନାରଦଙ୍କ ପଦ ତଳରେ ପଡ଼ିଯାଇ କହୁଛନ୍ତି, ହେ ଦେବର୍ଷି ନାରଦ,
ରନିଂଟା ମାରିବ
ରକ୍ଷା କରନ୍ତୁ ଦେବର୍ଷି ନାରଦ।
ଧୈର୍ଯ୍ୟ
ହାରିବା ମ୍ୟାଚକୁ ବି ତ ଜିତାଇছে।
ଧୈର୍ଯ୍ୟ ଧରନ୍ତୁ ହେ ଦେବରାଜେନ୍ଦ୍ର, ଆପଣ ଯୋଗ ସାଥିବ କେଉଁ ବାଟ ଏହି ନ୍ୟାୟରେ ମୁଁ ରମ୍ଭାକୁ ଧରି ଚାଲିଲି।
ଦେବର୍ଷି, ଦେବର୍ଷି,
ଆଦିବାସୀ ଗୀତ ଅନୁରୋଧ ଅଛି।
ଶତ୍ରୁମଣ୍ଡଳୀ, ଦେବଜ୍ୟୋତି ନାରଦ ଦୁର୍ଭିକ୍ଷ ରମ୍ଭାକୁ ସଙ୍ଗ କରିଥିଲି ମର୍ତ୍ତ୍ୟପୁରକୁ ଓହ୍ଲାଇ ଆସିଲେ ବା ମଦନପୁରକୁ ଓହ୍ଲାଇ ଆସିଲେ। ଯେତେବେଳେ ମଦନପୁରକୁ ଓହ୍ଲାଇ ଆସିଛନ୍ତି, ମଦନପୁରଟି ଦୁର୍ଭିକ୍ଷ ପଡ଼ି ନାରଖାର ହୋଇଗଲା। ଲୋକମାନେ ଖାଇବାକୁ ପାଇଲେ ପିତା ବିହୀନ କାହାର ସବୁ କଙ୍କାଳ ମାଳ ମାଳ ହୋଇଗଲା। କେହି କେହି ମଧ୍ୟ ପ୍ରାଣ ତ୍ୟାଗ କରିଗଲେ। ଏଠି କପିଳର ଗୋଟିଏ ବୋଲି ସନ୍ତାନ, ନାମ ତାର ଗୋପାଳ, ସ୍ତ୍ରୀଙ୍କର ନାମ ହେଲା ଲୀଳାବତୀ। ଦୀନହୀନ ଦରିଦ୍ର ବ୍ରାହ୍ମଣ ପ୍ରତ୍ୟେକ ଦ୍ୱାରେ ଦ୍ୱାରେ ପୁରେ ପୁରେ ଭିକ୍ଷା ବୃତ୍ତି କରି ତାଙ୍କର କୁଟୁମ୍ବଟାକୁ ପ୍ରତିପୋଷଣ କରିଥାନ୍ତି। ଦିନେ କପିଳ ଦ୍ୱିଜ ଆଜ୍ଞା ଦେଖିବାକୁ ପାଇଲେ ଯେ ପତ୍ନୀ ପୁତ୍ର ପିତା ବିନା ମା କାନ୍ଦି କାନ୍ଦି ଭୂମିରେ ଲୋଟି ଯାଉଛନ୍ତି। ପତ୍ନୀ ପୁତ୍ରର ଜ୍ୱାଳା ନ ସହିପାରି, ବିକଳ ନ ସହିପାରି ବ୍ରାହ୍ମଣ କପିଳ ଆଜ୍ଞା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଧିକ୍କାର କରି କହୁଛନ୍ତି, ହେ ନିଷ୍ଠୁର ନନ୍ଦବା, ତମର ଏହି କି ତୁମ୍ଭର ଖେଳ? ଆଜି ଲକ୍ଷରେ ତମ ପଦ ତଳେ ତୁମେ ସେବା କରି ଆସୁଥିଲି ପାଖରେ, କାହିଁକି ମୋର ଗୋଟିଏ ବୋଲି ସନ୍ତାନ କୋଳରେ ଦେଇଥିଲ, ଆଜି ଶୋକରେ ସେ ଖାଇବାକୁ ପାଉନି କାହିଁକି? ଠାକୁରକୁ ନିନ୍ଦା ଦେଇ ବ୍ରାହ୍ମଣ କପିଳ ଧରି
ତାହେଲେ ମୁଣ୍ଡା ଗୀତ ତାହେଲେ ସେମାନେ ପାରିଲେ ନାହିଁ। ଆଦିବାସୀ ଗୀତ ନାଇଁ ପାରିଲେ ତାହେଲେ।
ମଧ୍ୟରେ ଚାଲିଛନ୍ତି। ଯୋଉଠି ଅନ୍ନ ମିଳିବ ପାଦକୁ ଚାପି ଚାପି ଚୋର ବୃତ୍ତି ଆଚରଣ କରୁଥାନ୍ତି।
କେତେ ଦେଖୁଥିଲ? ପୁରା ସଫା କରିଥିଲ?
କିଛି କିଛି ପଥ ଅତିକ୍ରମ କଲା ପରେ କିଛି ଦୂରରେ ଦେଖିବାକୁ ପାଇଲେ ଜଣେ ଜନନୀ
ଏଠିକି I.
ବ୍ରାହ୍ମଣ ସୁଭାନରେ ନିରାଶ୍ରୟ ହୋଇଯାଇଛନ୍ତି ନା? ନାରୀଟି ହସ୍ତରୁ ଅନ୍ନ ଥାଳିଟି ଯେତେବେଳେ ଦେଖି ଦେଇଛନ୍ତି, ଅନ୍ନ ଥାଳିକୁ ଛଡ଼ାଇ ଆଣିଲେ।
ତାଣ୍ଡବ ନୃତ୍ୟ ଟିକେ କରିଦେ ବଲ। ତାଣ୍ଡବ ନୃତ୍ୟ ଟିକେ କରା କରା ନେ ପଇସା ନେ।
ନିଜ
ତାଣ୍ଡବ କେତେ କଟା ଅଛି ତାଣ୍ଡବ ନୃତ୍ୟ।
ଓଡ଼ିଆ ମଧ୍ୟରୁ ବାହୁଡ଼ି ଆସିଲେ, ନିଜ ସ୍ତ୍ରୀ ଲୀଳାବତୀ, ଲୀଳାବତୀ, ତମ ସନ୍ତାନକୁ ପେଟ ପୁରା ଖୁଆଅ,
ତାଣ୍ଡବ ତାକୁ ବୁଝେଇ ଦେ।
ହ୍ୟାଲୋ।
ଖୁଆଇ ଦିଅ, ଖୁଆଇ ଦିଅ।
ଏ ମିନ ତାଣ୍ଡବଟା
ଧୀମନ୍ତ ସମାଜ ଆଜି ଲୀଳାବତୀ ଖୁଆଇବା ସମୟରେ
ଦେଇଦବୁ ଯା। ପରେ ମାରି ଦେଇଛୁ ନା ମାରି କାହିଁ ଦେଉଛୁ?
ସ୍ୱାମୀ କଶ୍ୟପ ପଚାରୁଛନ୍ତି, ହେ ସ୍ୱାମୀ,
ଦେଇଦେଇ ତାଣ୍ଡବ କରିବ ଆଉ।
ରାଜ୍ୟଟି ତ ଦୁର୍ଭିକ୍ଷ ପଡ଼ି ନାରଖାର ହୋଇଯାଇଛି, ଲୋକମାନେ
20 ଟଙ୍କା ଦେଇଛେ।
ହୋଇଯାଇଛି।
ଆଉ ଠାକୁର ମୁଁ କାଁ ଦେବି ନା ମୋର ଅଧାର ଜାଣିବା ତାକୁ।
କୋଉଠୁ ସ୍ୱାମୀ, କୋଉଠୁ ଆଣିଲ?
ହଁ, ଟିକେ ନାଗୁ ନା
କହିଲେ
ଦେବି ନା ମଜା ମାରିଲି ନା। 20 ଟଙ୍କା ଦେଇଛି। ନାଚୁ ଗୋଟେ ଗୋଡ଼ ନାଚିବ।
ତୁମେ କଣ କଲ ସ୍ୱାମୀ? ଯାହା ନିକଟରେ ଅନ୍ନ ଥାଳି
ଆଉ ନା
ହ୍ୟାଲୋ।
ଛଡାଇ ଆଣିଛ, ତା ଅନ୍ନ ବିରୋଧୀ।
ଖାଲି ବାଲା ପଇସା ନ କମେଣ୍ଟରୁ
ପର ସ୍ତ୍ରୀଟା ମରିଯାଉ, କିନ୍ତୁ ମୋ ସ୍ତ୍ରୀ ବଞ୍ଚି ରହୁ,
ତାକୁ ମେନକ ଦଉଛି।
ତୁମେ କଣ କଲ ସ୍ୱାମୀ?
ହଁ, ମୁଁ ଜାଣିବା।
ତୁମେ ବେଦ ଚର୍ଚ୍ଚା କର ନା?
ହଁ, ବେଦ ଚର୍ଚ୍ଚା କରୁଛି।
ତୁମେ ଗୀତା ଓ ଭାଗବତ ଏସବୁ ପ୍ରତ୍ୟେକ ଦିନ ପଢ ନା?
ଗୀତା ଭାଗବତ ଏ ମଧ୍ୟ ମୁଁ ପ୍ରତ୍ୟେକ ଦିନ ପଢୁଛି।
ଗୀତା ଭାଗବତରେ ଏହି ନ୍ୟାୟ ଶିକ୍ଷା ଯାଇଛି, ତମ ମୁଖକୁ ଟିକେ ଲଜ୍ଜା ନାହିଁ।
ହଁ, ଲୀଳାବତୀ, ଏତେ କଷ୍ଟ କଲା ପରେ ସେତେବେଳେ କଣ ମତେ ଧିକ୍କାର କରି କୁହ ମା, ତମ ମା ପୁଅ ଦିଟା ମର ପଛେ ତମ ମୁହଁକୁ ମୁଁ ଚାହିଁବି ନାହିଁ। ତମକୁ ବର୍ତ୍ତମାନ ପାଇଁ ଦେଶାନ୍ତ ହେଇଯିବି, ଦେଶାନ୍ତ, ହଁ, ଦେଶାନ୍ତ ହେଇଯିବି, ଦେଶାନ୍ତ।
ହେଇଗଲା।
କପିଳେନ୍ଦ୍ର ପଣ୍ଡିତ ମଣ୍ଡଳୀ ଦେଶାନ୍ତର ହୋଇଗଲେ। ଏ ତ ସବୁ ଦେବତାଙ୍କର କୂଟ ଚକ୍ରାନ୍ତ ଥିଲା ନା?
ଦେଇଦବ
ହୋଇଯାଇଛନ୍ତି, ରାଜ୍ୟଟି ପୂର୍ବ ଭଳି ଫେରି ଆସିଲା। ଧୀରେ ଧୀରେ ଧରାପୃଷ୍ଠରେ ବସନ୍ତ ସମୟ ଆସି ପହଞ୍ଚି ଯାଇଛି।
ଦେଇଦେଇକି ବହି ଖୁଡ଼ିଆଟକୁ ଦେଇଦବ ଯିବ।
ସରିଯାଉଛି ତ
ପ୍ରତ୍ୟେକ ଗାୟକ ଗାୟିକା ମାନେ ବସନ୍ତ ବର୍ଣ୍ଣାବଳୀ କରନ୍ତି।
ହଁ, ଯା।
କରନ୍ତି।
ମାସ ପରେ ମାସ, ଋତୁ ପରେ ଋତୁ ଏସବୁ ବଢିଯାଏ।
ଶିବ ତାଣ୍ଡବ କରିବ, ଶିବ ତାଣ୍ଡବ କରିବ।
କିନ୍ତୁ ଆମକୁ ଗୋଟାଏ ନ୍ୟାୟ ଦିଅନ୍ତୁ, ବସନ୍ତ ଋତୁରେ ବସନ୍ତ ପବନଟା ପ୍ରଥମତଃ ସୃଷ୍ଟି ହେଲା କେଉଁଠୁ?
ଆରେ ଏଇ ଖୁଡ଼ିଆଟ କହିବ, ସେ କରିଦବ। ବହୁତ ଦେବା କଥା। ଶିବ ତାଣ୍ଡବ କରିବ ମାନେ ବହୁତ ବାଲାନ୍ସ ଦରକାର।
କଥା କହିବ, କଥା କହିବା।
କହିବା।
ଖାଲି 20 ଟଙ୍କାରେ ଶିବ ତାଣ୍ଡବ କରନ୍ତି।
ଏଠି ବସନ୍ତ ବର୍ଣ୍ଣାବଳୀ ପ୍ରତ୍ୟେକ ଗାୟକ ଏବଂ ଗାୟିକା ମାନେ ବସନ୍ତ ବର୍ଣ୍ଣାବଳୀ ଦିଅନ୍ତି ନାଇଁ କି?
କରନ୍ତି। ହଁ,
କିନ୍ତୁ ଏଇଠି ଦେଖିବା ବସନ୍ତ ପବନଟା ପ୍ରଥମତଃ ସୃଷ୍ଟି ହେଲା କେଉଁଠୁ?
ଶିବ ତାଣ୍ଡବ ବହୁତ କିସ କହିବେ ତ ଦେଇଦେବ, କିଛି ନାହିଁ।
ପ୍ରଥମ ସୃଷ୍ଟି ହେଲା କେଉଁଠୁ?
ଆମର ତ ଭଟ୍ଟି କାବ୍ୟ କହିବ, ଉଦ୍ଭାଟି ସାଗରରେ ବସନ୍ତ ପବନଟା ପ୍ରଥମତଃ ସୃଷ୍ଟି ହେଲା କେଉଁଠୁ?
ଭୋଜି କାବ୍ୟ କୋଉ ଜାଗାରୁ?
ଆରେ କାବେରୀ ତୀର ଭୂମି ରୁହ ବଧୁ, ଆରେ ଭକ୍ତ ମୁକ୍ତାବତୀ
କି ହେଲା, କରିବେ ନା କରିବେ କି?
କବାଟି ଚିହ୍ନ ପିନା ବିଳସତୁ ମଧୁରେ ମଳୟାନ ମନ୍ଦ ଶ୍ରେଷ୍ଠ
ହଁ, ଟାଇମ୍ ଲାଗିବ ଆଉ। ସିଆଡ଼େ ତ ବହୁତ ଟାଇମ୍ ଲାଗେ ନା।
ଲଳିତା କଥା ନାମ ଗ୍ରାମ ପ୍ରସିଦ୍ଧ
କରିବ ତ ଅଛି ନା।
ମନ୍ଦ ପ୍ରସାର।
ଲୋକ ଶୁଣିବେ ନାହିଁ।
ମନ୍ଦ ମନ୍ଦ ପ୍ରସାର
ବସନ୍ତ ପବନଟା ପ୍ରଥମତଃ ସୃଷ୍ଟି ହେଲା କେଉଁଠୁ?
କେଉଁଠୁ?
ଭଟ୍ଟି କାବ୍ୟ କହିବ, କାବେରୀ ତୀରରୁ ପ୍ରଥମତଃ ଆଜ୍ଞା ବସନ୍ତ ପବନଟା
କହେ
ହାରିଯିବ।
ସୃଷ୍ଟି ହେଲା।
ହୁଁ।
ରୁହ ଉରଗ ବଧୁ, ଉରଗ ବୋଲେ କି ସର୍ପ, ଉରଗ ବଧୁ ବୋଲେ ଆଜ୍ଞା ସର୍ପିଣୀ।
ସର୍ପା ସର୍ପିଣୀ
ଯେତେବେଳେ ବସନ୍ତ ପବନଟା ଆସି ଧରା ପୃଷ୍ଠରେ ପ୍ରବେଶ ହୋଇଯାଇଛି, ସର୍ପିଣୀ ମାନେ ବସନ୍ତ ପବନକୁ ଆଜ୍ଞା ଭକ୍ଷଣ କରିଦେଲେ।
ହେଇଯାଇଛି। ହଁ, ପବନ ହାରି,
ଏ ତ ସର୍ପିଣୀ ମାନେ ପବନ ହାରି ନା, ବସନ୍ତ ପବନକୁ ଆଜ୍ଞା
ପବନ ହାରି
ଯିବାର ଆଗରୁ କିଛି ସମୟ ଆଗରୁ କରିଦବ ତାକୁ, ହେଲା।
ଭକ୍ଷଣ କରିଦେଲେ। ଏ ସର୍ପିଣୀ ମାନେ ଗର୍ଭ ମଧ୍ୟରେ ବସନ୍ତ ପବନକୁ ଅଧିକ ସମୟ
ହଁ,
ଆଁ
ରଖିପାରିଲେ ନାହିଁ। କଲେ କଣ?
କଣ କଲେ?
ଉଦ୍ଗାର କରି ପକାଇଲେ, ଭୁକ୍ତ ମୁକ୍ତାବତିଷ୍ଠ ବାନ୍ତି କରି ପକାଇଲେ।
ବାନ୍ତି କରିଦେଲେ।
ଯେତେବେଳେ ବାନ୍ତି କରି ପକାଇଛନ୍ତି, ଏଠି ବସନ୍ତ ପବନ ଆଜ୍ଞା ଦୂଷିତ ହେଇଗଲା। ଏ ଦୂଷିତ ବାୟୁ ଯେଉଁ ଜାଗାରେ ଲାଗିବ ସେ ଜାଗାଟା କୁଣ୍ଡାଇ ହବ।
କୁଣ୍ଡେଇ ହବ।
ଏଠି ବସନ୍ତ ପବନ ଗଲା କେଉଁଠିକି?
ଗଲା କେଉଁଠିକି? ହଁ,
କର୍ଣ୍ଣାଟେ ଚିହ୍ନ ପିନା ବିଳସତୁ ମଧୁରେ ମଳୟାନ ମନ୍ଦ ଶ୍ରେଷ୍ଠ। କର୍ଣ୍ଣାଟକ ଦେଶରେ ନାରୀମାନଙ୍କ ବକ୍ଷରେ ଭାଇ
ବଲ୍ ଥାଉ ହେଇଗଲା।
କାବେରୀ ତୀରକୁ ଲାଗିକି ରହିଛି
ନା ଅଧିକ
କର୍ଣ୍ଣାଟକ ଦେଶଟା ନାରୀମାନଙ୍କ ବକ୍ଷରେ ଯାଇ ରହିଗଲା।
କର୍ଣ୍ଣାଟକ ଦେଶ। ଆଚ୍ଛା, ନାରୀମାନଙ୍କ ବକ୍ଷରେ ଯାଇ ରହିଗଲା। ବାସ୍,
ଯେତେବେଳେ ରହିଯାଇଛି, ହେ ମା, ନାରୀମାନଙ୍କର ବକ୍ଷଟା କୁଣ୍ଡାଇ ହେଲା। ଏ ତ ଦୂଷିତ ବାୟୁ ଯେଉଁ ଜାଗାରେ ଲାଗିବ ସେ ଜାଗାଟା ଲାକ୍ଷା ଲାଲି ଡଲାଟି ଲକ୍ଷ ଲଳିତା ଗୋଟା। ନାରୀମାନେ ସାଧାରଣତଃ ପାଦର ଅଳତା ପିନ୍ଧିଥାନ୍ତି।
ଥିନା ଅଛି। ଏ ଥିନା ଜଗିଛି କି?
ଅଳତା ଗାରେ ଗାରେ ବସନ୍ତ ପବନ ଚାଲିଲା,
ଏ ମ୍ୟାଚ୍ ୱିନର ବି କରିପାରେ, କହିହେବନି।
ଆଜ୍ଞା।
ଯାଇ ପହଞ୍ଚିଲା କେଉଁଠି ନା ଲକ୍ଷ
ନାଇଁ, ସ୍ପିନ୍ ଆଜି କାମ କରୁନା।
ଓଭର ଭଲ ଅଛି, କମ୍ ଅଛି।
ଲଳିତା ବତା।
4 ଓଭର ଅଛି।
ସ୍ପିନର କା ଚାପି ଦଉଛନ୍ତି।
ନାରୀମାନଙ୍କର ନଖମୂଳିରେ ଯାଇ ବସନ୍ତ ପବନ ରହିଗଲା।
ସେଟ୍ ପରସେଣ୍ଟ ପଳେଇଲା କଣ?
ଯେତେବେଳେ ରହିଯାଇଛି, ନାରୀମାନଙ୍କର ନଖମୂଳିଟା କୁଣ୍ଡା ହେଲା।
ଓହୋ, ସେ ସେଟ୍ ପରସେଣ୍ଟ ଥିଲା ତ।
ନାରୀମାନେ କଲେ କଣ ମା ନା ନଖମୂଳିଟାକୁ ଫୋପାଡ଼ି ପକାଇଲେ ବା କାଟି ପକାଇଲେ।
22 ବଲ୍ ତ ସତାବନ, କିଛି ନାହିଁ, ରନ୍ କିଛି ଖରାପ ନାହିଁ।
ଏଠି ବସନ୍ତ ପବନ ଚିନ୍ତା କଲା, କାଳେ ମୁଁ କଟିଯିବି କି?
ଚାରି ଛକା ଦରକାର। ପ୍ରତ୍ୟେକ ଓଭରରେ ଗୋଟେ ଛକା ହେଲେ ବି ହେଇଯିବ, ଆଉ ସର୍ଟ ଫଟ କରିଦେଲେ ବି ହେଇଯିବ।
ଏଇ କଥା ଚିନ୍ତା କରି ବସନ୍ତ ପବନ ଗଲା କେଉଁଠିକି ନା ମାଙ୍ଗ ଭାଙ୍ଗ ଉପବିଷ୍ଟ।
ଗଲା କେଉଁଠିକି?
ନାରୀମାନେ ସାଧାରଣତଃ ମସ୍ତକରେ ସୀତାନି କାଟିଥାନ୍ତି।
ସୀତାନି ଗାରେ କାଟିଥାନ୍ତି।
ତାହେଲେ ସୀତାନି ଗାରେ ଗାରେ ବସନ୍ତ ପବନ ଚାଲିଲା।
ଚାଲିଲା।
ଯେତେବେଳେ ସୀତାନି ଗାରରେ ଚାଲିଛି, ନାରୀମାନଙ୍କର ସୀତାନି ଗାରଟା କୁଣ୍ଡାଇ ହେଲା।
କିଛି ସମୟ ପରେ ଆଉ ଥରେ ପିନ୍ ମାନେ ଯାଇକିରି ଜାଣିବେ ନା ପୁରୀ ଯିବେ ସେଟା।
ହେଲା କଣ କଲେ?
ନାରୀମାନେ କଲେ କଣ ନା ମସ୍ତକଟାକୁ ଝାଡ଼ି ପକାଇଲେ। ଏଠି ବସନ୍ତ ପବନ ପଣ୍ଡିତ ମଣ୍ଡଳୀ ତଳକୁ ଖସି ପଡ଼ିଗଲା, ଖସି ପଡ଼ି ଛୋଟା ହେଇଗଲା।
ପଡ଼ି ଛୋଟା ହେଇଗଲା।
ଆକଷ୍ଟଂ ଦକ୍ଷିଣତ ଗମ ମନ୍ଦ ମନ୍ଦ ପ୍ରକାର। ଏଇଠି କବି ପ୍ରମାଣ କରୁଛନ୍ତି, ଏ ବସନ୍ତ ପବନ ଧୀରେ ଧୀରେ ଆସୁନି ଯେ,
ହଁ, କଣ?
ଜାଡେଜା
ଏ ଛୋଟେଇ ଛୋଟେଇ ଆସୁଛି।
ଆଜ୍ଞା ଆଜ୍ଞା, ଗୋଟାଏ କଥା, ଇଏ ଆଗରୁ ଭାଇ ଆମର 100 ଟଙ୍କା ଦେଇଛନ୍ତି।
ବସନ୍ତ ପବନ ଛୋଟା ହେଇଗଲା। ହଁ, ଗୋଟାଏ କଥା ବହୁତ।
ହଁ, ତତ୍ସଙ୍ଗେ 20 ଟଙ୍କା ବି ମିଳିଗଲାଣି।
ହୁଁ ହୁଁ
ହଁ, କିନ୍ତୁ ଦାନବ ଟିକେ ଗାଳି ଦେବେ। ହଁ,
ଆଚ୍ଛା,
ବାସ୍, ବସନ୍ତ ପବନ ଧରା ପୃଷ୍ଠରୁ ଆସି ଯାଇଛନ୍ତି।
ଧରାପୃଷ୍ଠରେ ଆସି ପହଞ୍ଚି ଯାଇଛି।
ବାସ୍, ହଁ ହଁ,
ହୁଁ, କପିଳା ଚାଲିଛି, ଆଖି ଆଖିବାକୁ ପାଇଲେନି ଘଞ୍ଚ ଜଙ୍ଗଲ।
ବାସ୍, ଜଙ୍ଗଲଟି କିପରି?
ଆରେ ଜଙ୍ଗଲଟି କିମାକାର ଅଟେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାକାବ୍ୟ ହେଲା ବୈଦେଶ ବିଳାସ।
ଭଞ୍ଜ,
ମାଳ ଜମକରେ ଭଞ୍ଜ ସୁନ୍ଦର ଭାବରେ ଲେଖିଛନ୍ତି, ଏ ଜଙ୍ଗଲଟି କିମାକାର ଅଟେ ବା କିମୁତ ଅଟେ।
ବାସ୍, ଜଙ୍ଗଲଟି କିମ୍ଭୂତ। ବାସ୍ ବାସ୍,
ହଁ, ଆରେ ବୃହତ ଭାନୁ ଭାନୁ ଭାନୁ, ଭାନୁ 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 ଭାନୁ, ଆରେ ପ୍ରଭାତା।
ଆରେ ବୃହତ ଭାନୁ ଭାନୁ ଭାନୁ
ବୃହତ ଭାନୁ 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 ପ୍ରଭାତାପ ନାହିଁ, ବୃତକ ମାଳ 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 ତିଲତା ଜହି। ମାଳ ଜମକରେ ଭଞ୍ଜ ସୁନ୍ଦର ଭାବରେ ଲେଖିଛନ୍ତି, ବୃହତ ଭାନୁ।
ଲଗେଇଲା ଗୋଟେ ଛକା, ବାଉଣ୍ଡ୍ରି ଲାଗିଲା ଗୋଟେ, ବାଉଣ୍ଡ୍ରି ଗୋଟେ କରିଛି ଧୋନି।
ବୃହତ ଭାନୁ ବୋଲନ୍ତେ ଅଗ୍ନି, ଭାନୁ ବୋଇଲେ କି ସୂର୍ଯ୍ୟ, ଭାନୁ ବୋଇଲେ କି ସୂର୍ଯ୍ୟଙ୍କର କିରଣ।
ଗ୍ୟାପରେ ଗଳେଇ ଦେଇଛି।
ଏ ତିନି ଭାନୁ ଏକତ୍ରିତ ହୋଇ ଆଜ୍ଞା ଜଙ୍ଗଲ ଉପରେ ପଡ଼ିଲେ ତା ତାପ କେବେ ତଳକୁ ପାଇବ ନା।
ଜଙ୍ଗଲ ଉପରେ ପଡେ।
ଭଞ୍ଜ କହିଲେ, କାହିଁକି ପାଇବନି ନା ବୃତକ ମାଳ ମାଳ ମାଳତୀ ଲତା ଜଇ।
କାହିଁକି ପାଇବନି? ନା ବୃତ୍ତ।
ଏତେ ଆଜ୍ଞା ମାଳତୀ ଲତା ତାର ବାହୁକୁ ବାହୁ ଛନ୍ଦାଛନ୍ଦି ହୋଇ ରହିଛି ଯେ ଭଞ୍ଜ ମାଳ ଜନ୍ମ କରି କହିଲେ, ସୂର୍ଯ୍ୟଙ୍କର କିରଣ କେମିତି ଭୂମି ଉପରେ ପଡୁଛି। ଇଏ ମାଳତୀ ଲତା ତାର ବାହୁକୁ ବାହୁ ଛନ୍ଦା ଛନ୍ଦି ହୋଇ ରହିଛି।
ହେଇଗଲା।
ଇଏ ମାଳତୀ ଲତାରେ ଛୋଟ ଛୋଟ ରନ୍ଧ୍ର ରହିଛି।
ହେଇଯିବ, ହେଇଯିବ। ଟାଣିକିରି ମାରିଛି, ପୁରା ଫୋର୍ସ ଦେଇକିରି ମାରିଛି। ଏଟା ସ୍ପିନର ଗା ନୋ ବଲ୍ ଗା ନା, ବହୁତ ଜୋର ଟାଣିତେ ପଡୁଛି।
ଏ ଛୋଟ ଛୋଟ ରନ୍ଧ୍ର ଦେଇ ପ୍ରଭାକର ବୁଲନ୍ତେ ସୂର୍ଯ୍ୟ, ତ
ପେସ୍ ବଲ୍ ହେଲେ ବଢିଆ ହେଇଥାନ୍ତା। ଇଏ ଆଗରୁ ଆସିବାର ଥିଲା
ଏଇଟା
ବୁଲନ୍ତେ କିରଣ।
ବଲ୍।
ଏ ସୂର୍ଯ୍ୟଙ୍କର କିରଣ
ବହୁତ କଷ୍ଟ ଅଛି।
ଆଗରୁ ଆଉ ଟିକେ ଆସିବାର ଥିଲା, ବଲ୍ କମିଯାଇଛି।
କେଉଁଠି ପଡୁଛି ନା ଭୂମି ଉପରେ ପଡୁଛି। କିପରି ଭାବରେ ପଡୁଛି ନା ବିଚୂର୍ଣ୍ଣିତ ହୋଇଥାଏ ଭୂମିରେ ସୁନ୍ଦର। ଏ ବିଚ୍ଛିନ୍ନିତ ହୋଇ ସୂର୍ଯ୍ୟଙ୍କର କିରଣ ଏ ଭୂମି ଉପରେ ପଡୁଛି।
ଆଣ୍ଠେଇକିରି ମାରିଛି ପୁରା।
ରହ। ଏଇଭଳି ଆଜ୍ଞା ଜଙ୍ଗଲଟି ଏ ବ୍ରାହ୍ମଣ କପିଳ ଆଖି ଆଗରେ ଦେଖିବାକୁ ପାଇଲେ ନିର୍ଘଞ୍ଚ ଜଙ୍ଗଲ। ଆଜ୍ଞା, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଜଙ୍ଗଲ ଟିକି ମାଙ୍କାକୁ ପାଲା ସରିଯାଉଛି।
ବାସ୍, ଜଙ୍ଗଲ ଟିକି
ଭଉଣୀ ଆସିଲେ କହିବେ କଣ ତମେ ଗାଇଲ?
ଗୀତ
ଏ ଗୀତ ଗୋବିନ୍ଦ ଆଜ୍ଞା ପଦେ ଦବା ନା ଆଉ।
ହଁ ଦବା।
କବି ହେଲେ ଜୟଦେବ, ଜୟଦେବ ଗୀତ ଗୋବିନ୍ଦ।
କବି ହେଲେ ଜୟଦେବ। ବାସ୍।
ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ରାଧେ ଆରେ କୋମଳ ମଳୟ ସମୀରେ। ମଧୁକର କର ପରମିତ କୋକିଳ ମଧୁକର ମଧୁକର କର ପରମିତ କୋକିଳ ମଧୁକର ଉଚିତ କପଟି ଉଚିତ।
ଏମିତି ତମର ହବ।
ଆରେ ଏଇଠି କପିଳ ଦ୍ୱିଜ ଆଖି ଆଗରେ ଦେଖିବାକୁ ପାଇଲେ ନିର୍ଘଣ୍ଟ ଜଙ୍ଗଲ।
ନିଖଞ୍ଚ ଜଙ୍ଗଲ
ହସ୍ତି ଜନ୍ତୁ ହିଂସ୍ର ଜନ୍ତୁ ମାନଙ୍କର କୋଳାହଳ ଶବ୍ଦ ଶୁଭୁଥାଏ।
ଅଛି।
ଆଜ୍ଞା, ଚିନ୍ତା କରୁଛନ୍ତି, ମୁଁ ଯଦି ଆଉ ପାଦେ ଆଗେଇବି ମୋର ନିଶ୍ଚୟ କାଳ ପରିଯିବ।
ଆଜ୍ଞା, ମୁଁ ଯଦି ଆଉ
ଏଇ କଥା ଚିନ୍ତା କରି
ନିରାଶ୍ରୟ,
ଆରେ ନିରାଶ୍ରୟ ହୋଇ ଆଶ୍ରୟ ନେବା ପାଇଁ ଗୋଟେ ଜାଗା କୁଡ଼ିଆ ନିକଟରେ ପହଞ୍ଚି ଯାଇଛନ୍ତି।
ପହଞ୍ଚିଗଲେ ଗୋଟିଏ କୁଡ଼ିଆ ନିକଟରେ।
ପହଞ୍ଚି ଯାଇ ଦେଖିବାକୁ ପାଇଛନ୍ତି କୁଡ଼ିଆ ନିକଟରେ ଜଣେ ସୁନ୍ଦର ନାରୀ ଜଣେ ବସିଛନ୍ତି।
ଆଚ୍ଛା, ସୁନ୍ଦର ନାରୀ ବସିଛି।
ନାରୀଟିର ନାମ ହେଲା ମୋହିନୀ।
କଣ? ମୋହିନୀ।
ସେ ଜଣେ ବେଶ୍ୟା। ବେଶ୍ୟା କୁଡ଼ିଆରେ ଯାଇ ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ କପିଳ।
ବେଶ୍ୟା କରିବେ କଣ ନା, ରାତିରେ ତଳେ ତଳକକୁ ଡାକି ପାଖରେ ଶୁଆଇ ବକ୍ଷରେ ଜାକି ରଖିବେ। ହେ କାଟିକି ଛଡ଼େଇ ରଖି ରାତ୍ର ଅଧରେ ଘଉଡ଼ାଇ ଦେବେ।
ରାତ୍ର ଅର୍ଦ୍ଧରେ ଘୋଡ଼ାଇ ଦେବେ।
ଆରେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, କାଳେ କିଏ ତମକୁ ଦେଖିଦବ।
ମଦ ପରେ ମନା ହେଇଯିବ, କିନ୍ତୁ ଛୁରୀଟାକୁ ଦେଇକି ଯାଅ।
କଣ ଦେଇକି ଯିବ?
ଛୁରୀଟା ସେଟା ତମ କାନିରେ ଲାଗିଛି ଯୋଉ ରୂପା ଚାରି ଚାରିଟା, ସେଇଟା ମୋର ଦରକାର।
ହଁ, ସେଇଟା ଦରକାର।
ଆଉ ଧନ ଆବଶ୍ୟକ।
ତାହେଲେ ବେଶ୍ୟା ମାନେ ଚାହାନ୍ତି କଣ?
ଧନ।
ହଁ, ବେଶ୍ୟା ମାନଙ୍କର ଧନ ଆବଶ୍ୟକ। ମୋହିନୀ ନିକଟରେ ଧନ ନାହିଁ, କପିଳ ଦ୍ୱିଜ ନିକଟରେ ଧନ ନାହିଁ। ମୋହିନୀ ବେଶ୍ୟା ଜଣକ କହୁଛନ୍ତି, ହଇରେ ପ୍ରେମିକ, ଆମ ନିକଟ ଧନ ନାହିଁ, ଖାଇବା କଣ, ବଞ୍ଚିବା କିପରି, ରହିବା କେମିତି?
21 ରନ୍
ଚାଲିଯାଅ କିଛି ଦୂରକୁ ଧନ ସଂଗ୍ରହ କରିବା ପାଇଁ। ମୋହିନୀ କଥା ଅନୁଯାୟୀ, କଥା ଅନୁସାରେ କାମାନ୍ଧ କପିଳ ଦ୍ୱିଜ ପ୍ରଭାତ ସମୟରେ ଉଠି ପଡ଼ି ଗୋଟେ ହସ୍ତରେ ଛୁରୀ କାଠି ଧରି ଗୋଟେ ପତ୍ର ବାହାଡ଼ ମଧ୍ୟରେ ଲୁଚି ବସିଲେ।
ଏ ଆଗରୁ ଆସିବାର ଥିଲା। ତଥାପି କିଛି 5-6 ଓଭର ହେଇଯିବ, ହେଇଯିବ। ଟ୍ରାଏ କଲେ ଧନୁ ଅଛି ମାନେ ବିଶ୍ୱାସ ଟିକେ ଅଛି।
ବସିଲା।
ପଥିକର ପଥ ଜଗି ବସିଲେ। ନାହିଁ କେହି ବେଳ ବୁଡ଼ିଲା, ଫେରିଲା ବେଳକୁ କନ୍ଦନୀତ ଶୁଣିଲା। ତେଣୁ ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୋଇ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହେବାକୁ ବସିଥାଏ।
ସେ ପେସ୍ ବୋଲରଟା ଅଛି କି ସ୍ପିନରଟା ଅଛି ଜାଣିବା କଥା।
ଧୀରେ ଧୀରେ ସନ୍ଧ୍ୟା ସମୟ ଧରା ପୃଷ୍ଠକୁ ମାଡ଼ି ଆସୁଥାଏ।
ହଁ।
ଏଇ ସମୟର ଘଟଣା, ଏଇ ସମୟର ଘଟଣାଟି ହେଇଛି କଣ? ଏଇ ପତ୍ୟା ଜଗନି ଯୁବତୀ ରାଗ ପଡ଼ିଲା ଚୋଖୀ ରାଗରେ।
ଆଜ୍ଞା।
ଆରେ ପିତା ଗୃହେ କରେ ଗତି, ମାଡ଼ି ଆସେ ଘୋର ରାତି ଅଥୟ ପ୍ରାଣ।
ହୋଇ
ଏଟା ହ୍ୱାଇଟ୍ ବଢିଆ ରନ୍ ଏଇଆ ଏକ୍ସଟ୍ରା ଦଉଛି, ମିଳିଗଲା ଆହୁରି ବଢିଆ।
ପତ୍ୟା ଯୁଗରେ ଯୁବତୀ ପିତା ଗୃହେ କରେ ଗତି, ମାଡ଼ି ଆସେ ଘନ ରାତି ଅଥୟ ପ୍ରାଣ। ପତ୍ୟା ଯୁଗରେ ଯୁବତୀ ପତି ଗୃହର ପଣ୍ଡିତ ମଣ୍ଡଳୀ ପିତ୍ରାଳୟକୁ ଯାଉଛନ୍ତି। ତାଙ୍କ ଆଗରେ ଗୋଟାଏ 5 ବର୍ଷର ଶିଶୁଟିଏ ଚାଲିଥାଏ। ନାରୀଟିର ସର୍ବାଙ୍ଗ ଶରୀରଟା ସ୍ୱର୍ଣ୍ଣ ଅଳଙ୍କାରେ ପରିପୂର୍ଣ୍ଣ ହୋଇଥାଏ, ମଣ୍ଡିତ ହୋଇଥାଏ।
ଏ ମା ପୁଅ ଦିଟା ସେଇଠି ଛିଡ଼ା ହୁଅ। ବିଟୁକା, ତୋ ମା ହାତ ଛାଡ଼ିଦେ।
ନା, ମୁଁ ଛାଡ଼ିବିନି।
ଏ
ଆପଣ କିଏ? ଆମ ପଥ କାହିଁକି ରଖୁଛନ୍ତି? ଆମକୁ ଯିବାକୁ ଦିଅନ୍ତୁ।
ଚଗଲାଟା, ଏ ଯାଏ ମୋର ପରିଚୟ କେହି ପଚାରି ନାହାନ୍ତି। ତୁ ଚଗଲାଟା, ଛୋଟିଆ ପିଲାଟା, କିଛି ବୁଝିପାରୁନୁ। ଏ ତୋ ମା ସହିତ ଅଝଟ କରନା। ଦେଖିପାରୁଛ ଭୁଜାଲିଟା?
ଆପଣ ଆମ ପଥ ଛାଡ଼ି ଦିଅନ୍ତୁ, ଆମକୁ ଯିବାକୁ ଦିଅନ୍ତୁ।
ଏ ଭୁଜାଲିଟା ସିଧା ତୋ ପେଟ ଭିତରେ ଢୁକେଇ ଦେବି। ଏ ଛାଡ଼ିଦେ ତୋ ମା ହାତ।
ମାର ହାତ ଛାଡ଼ି ଦିଅ, ଆମକୁ ଯିବାକୁ ଦିଅ।
ଏ କିଛି ଜାଣିପାରୁନୁ, ଛୋଟିଆ ପିଲାଟା। ଦେଖିପାରୁଛ ଭୁଜାଲିଟା? ଏଇଟା ସିଧା ତୋ ପେଟ ଭିତରେ ଢୁକେଇ ଦେଇ ଘାଣ୍ଟି ଦେବି। ଛାଡ଼ିଦେ।
ମୁଁ ଆପଣଙ୍କ ପାଦ ଧରୁଛି, ମୋ ମାର ହାତ ଛାଡ଼ି ଦିଅ।
ତୁ ମତେ ଦୟା ଦେଖୁଛୁ? ଦୟା? ଏ ମତେ ଦୟା ଦେଖୁଛୁ? ଏ ଛାଡ଼ ବେ। ଛାଡ଼ିଦେ।
ନା, ମୋ ମାର ହାତ ଛାଡ଼ି ଦିଅ।
ଛକା।
ଛାଡ଼ିବୁନି?
ନା, ମୁଁ ଛାଡ଼ିବିନି।
ତାର ପରିଣାମ ତୋତେ ହିଁ ଭୋଗ କରିବାକୁ ପଡିବ।
ଛକା। ଜିତି ଯାଇପାରେ। ଏ ଲେଫ୍ଟ ଦଉଛି, ଗୁଡ଼ ବାହାର ଦଉଛି।
ଟୋକାଟା ମରିଗଲା।
ଫୁଲ ଟସ୍।
ନାରୀଟି ଦେଖିବାକୁ ପାଇଲେ ଯେ ସନ୍ତାନର ସର୍ବାଙ୍ଗ ଶରୀରଟା ରକ୍ତାକ୍ତ ଯାଇ ନଇଁ ପଡ଼ି ରହିଲା।
ଗୋଟାଏ ଗୁଳିର ଦୁଇ ଶିକାର। ଶ୍ମଶାନର ରକ୍ତାକ୍ତ ଅବସ୍ଥାଟାକୁ ଦେଖିଦେଇ ବିଚିରାଣୀ ସକାଳ ହେଇଗଲା। ମତେ ଧନ ଖୋଲିବାକୁ ସହଜ ହେଲା। ଧନ ସାରି ମୁଁ ଚାଲିଲି। ତମ ମା ଛୁଆ ଦିଟା ଏଇଠି ପଡ଼ିକି ଖତ ହେଇଯାଉ। ତମକୁ ଆଉ ଟିକେ ବୁଲା କୁକୁର ଆସି ଖାଇବ। ମୁଁ ଚାଲିଲି ଧନ ଧରି। ପ୍ରିୟତମା, ପ୍ରିୟତମା, ଓ ପ୍ରିୟତମା, କେଉଁଠି ଅଛ ବା? ଏ ଶୋଇ ପଡ଼ିଛ ନା କଣ ବା?
ଆଣିଛି ଆଜି ଗୋଟାଏ ବାଳକକୁ ମର୍ଡର କରି ତା ମା ହଳାରେ ସ୍ୱର୍ଣ୍ଣ ଅଳଙ୍କାର ଖୋଲି ଆଣିଛି।
ଏଟା ବି ଛକା। ଏହା ଜିତିବ।
ସ୍ୱର୍ଣ୍ଣ ଅଳଙ୍କାର।
ତାକୁ ଫୁଲଟସ୍
ଫୁଲ ଟସ୍
ସ୍ୱର୍ଣ୍ଣ ଅଳଙ୍କାର ଧରି ଆସିଛ ପ୍ରେମିକ।
ଦଉଛି, ଦୁଇଟା ଦେଲାଣି। ଏଇ ଟାଇମରେ ଫୁଲଟସ୍ ଦଉଛି ତାକୁ।
ଏ ସ୍ୱର୍ଣ୍ଣ ଅଳଙ୍କାରକୁ ଦେଖି ମୋହିନୀ ବେଶ୍ୟା ଜଣକ
ଧୋନିକୁ ଫୁଲଟସ୍ ଦେଲେ ଆଉ ସମ୍ଭାଳି ପାରିବ?
ଜଣକ
କପିଳର କର ଧରି ବା ହସ୍ତ ଧରି ମୋହିନୀ ପଡ଼ିଆରେ ଯୋଉ ପଲ୍ୟଙ୍କଟି ପକାଇଥିଲେ, ପଲ୍ୟଙ୍କ ମଧ୍ୟରେ ବସାଇଦେଲେ।
ଧରି
ବସାଇ ଦେଇ ତାଙ୍କ ସହିତ ବେଶ୍ୟାଳାପ କଲେ।
ଚାକୋତ୍ତି ଚାଲିଲା, ଚାକୋତ୍ତି।
ସୁନ୍ଦରୀକୁ ଡାକୁଛନ୍ତି,
ବାସ୍।
ଏ ସୁନ୍ଦରୀ।
ଏ
ଅଷ୍ଟିକି ଏରକର ମାରତା ନା ଆଉ ଗୋଟେ ଚାଲତା।
ସୁନ୍ଦରୀ ବା
ସୁନ୍ଦରୀ, ଟିକେ ଚାହିଁଲ,
ଧୋନିକୁ ତାର ଟେକ୍ନିକରେ ତାକୁ ଖେଳିବା କଥା ନା।
ସୁନ୍ଦରୀ ଟିକେ ଚା।
ଚାହଁ ନା।
ହଁ, ଡାକୁଛି।
ସୁନ୍ଦରୀକୁ ଡାକୁଛନ୍ତି।
ଆଶା ନାହିଁ ଥିଲା।
2 ଓଭର 40 ରନ୍ ମାନେ ମାରିଦେଲେ ମାନେ ହିସାବ କର।
ଚାରୁ ଚନ୍ଦ୍ର
ଆଶା ନଥିଲା, ପୁରା ମାରିଦେଲା। ୱାଇଡ ଦୁଇଟା ଦେଇଦେଲା। ଏଟା ଲାଷ୍ଟରେ ରଖିଛନ୍ ଭଲ ଭଲ ପାଇଁ ଏଟା।
ଏ ଚାରୁ
ଆରେ ତବାଙ୍କ ଚାହାଣୀ
ବାଙ୍କ ଯାଇ ଅପେରାରେ
ମତେ ହରେଇ ଦେଲା
ହାଣିଦେଲା ରେ, ହାଣିଦେଲା।
ଚାରୁ ଚନ୍ଦ୍ର।
କୁହାଯାଏ ମ୍ୟାଚ୍ ୱିନର ଆଉ ଦେଖାଯାଉ।
ସର୍ଟ ବଲ୍ ଦେଇତା ନା ଗୋଟେ ମାରି ପାରତା ନାହିଁ ହେଲା, ଖାଲି ଖୁରେଇତା ପଳେଇତା।
ମତେ ନିହାଇ ଦେଲା ରେ। ମା ଯୋଉ ମହକାକଟି ମା ଜଣେ ଦୋହଲେ ଦେଇ ଚାଲି ଯାଉଛନ୍ତି।
ଚାଲି ଯାଉଛ
ଆସ ସୁନ୍ଦରୀ, ଆସ ନା।
ଆସ ବାସ୍। ସୁନ୍ଦରୀ ଆସନା, ତମେ ବଡ ନାସନା।
ସୁନ୍ଦରୀକୁ ଡାକୁଛନ୍ତି।
ଆହା,
ଓଡ଼ିଶୀ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ,
ହଁ,
ଓଡ଼ିଶୀ ସଙ୍ଗୀତ।
ରସରଙ୍ଗିନୀ।
ସଙ୍ଗୀତରେ ରସରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରସନାରେ।
5 1 ବଲରେ 5 ରନ୍। ଏକ ତ ଛକା ହବ ନା ଚାରି ହବ ନା ଡ୍ର, ଗୋଟେ ପ୍ରକାର ଚାଲିବ।
ରସରଙ୍ଗିନୀ, ତମ ନିକଟରେ ଯଦି କିଛି ଦୋଷ
ମାରିବ ଯଦି 6 ମାର, ନାଇଁ ତ 4 ମାର, ଡ୍ର।
ମତେ କ୍ଷମା କରିବ ରେ।
ଏଇଭଳିଆ ବଲ୍ ଆଗରୁ ଯଦି ଦେଇତା ନା ମାନେ ଜିତି ଯାଇତା।
ଆସ। ଆଉ ଅଭିମାନର ନାମ ଭାଗ୍ୟରେ
ହେଲେ ଏଇଟା ସୁପର ଓଭର ଫାଷ୍ଟ ହବ।
ଚୌକା ଟ୍ରାଏ କରିବ ଯୋଉଟା ହେଲେ ବି ଗୋଟେ।
ଆଁ
ସୁକାନନ ଚୌକା ଟ୍ରାଏ କରିବ, ମଜା ଆସିବ। ବହୁତ ଘୁଞ୍ଚିଲେ ଦୁଇ ଜଣ ତିନି ଜଣ ଖେଳାଳି ରହିଲେ।
ଅଫଷ୍ଟିକରେ ଦବ ଯଦି ଲାଇନରେ ତାହେଲେ ଘିଞ୍ଚି ହବ, ଇଏ ମାରିବ ନାହିଁ। ଆଉ ଲେଫ୍ଟିରେ ଟିକେ ପକେଇ ଦେଇଛି ନା ମାରିଦେବ।
ଏ ଷ୍ଟେପ୍ ନେଇକିରି ମାରିଦବ। ଷ୍ଟେପ୍ ନେଇକି ହେଲେ ମାରିଦବ।
ଚାକର।
ଶଙ୍କର ଶତ୍ରୁ ନିଶଙ୍କର ଦହୁଛି, ଶଙ୍କର ଶତ୍ରୁ ହେଲେ କନ୍ଦର୍ପ।
ଶଙ୍କରର ଶତ୍ରୁ କନ୍ଦର୍ପା।
କନ୍ଦର୍ପ ମତେ ପଞ୍ଚଶର ବିଦ୍ଧ କଲେଣି। ହେ କପଟ ହୃଦୟରେ ଥରୁଟିଏ ମୋ କୂଳକୁ ଆସ ଆସ।
ୟର୍କର ମାରିଦେଲା।
ସୁନ୍ଦରୀ ପ୍ରଥମେ ମାନ ଭାଙ୍ଗିଲେ।
ମାନ ଏମିତି କଣ ହବ?
ନାଇଁ ହେଲା।
ଏମିତି ହବନି।
ଟାଣୁଆ କବିଙ୍କର ଲେଖା।
କବିଙ୍କର ଲେଖା।
କଣ ହେଇକି ଡାକିବ?
ଅ ଠାରୁ କ୍ଷ ପର୍ଯ୍ୟନ୍ତ ରହିଛି ଚମ୍ପୁ, ସେଥିମଧ୍ୟରେ ଖ ପଟଳ ଚମ୍ପୁ।
ଏଟା ଟିକେ ଚାନ୍ସ ପାଇଥିଲା, ଟେକି ଦେଇତା।
ଚମ୍ପୁ।
ଆଜି ଆପଣମାନଙ୍କ ନିକଟରେ ଏ ଶେଷ ରଜନୀରେ ଶୁଣାଇବାକୁ ଯାଉଛି।
3 ରନରେ ଜିତିଲା।
କପିଳ ଡାକୁଛି।
ହଁ, ଅ ଠାରୁ କ୍ଷ ପର୍ଯ୍ୟନ୍ତ ରହିଛି ଚମ୍ପୁ, ସେଥିମଧ୍ୟରେ ଖ ପଟଳ ଚମ୍ପୁ।
ଚମ୍ପ। ଆଚ୍ଛା।
ସୁନ୍ଦରୀକୁ ଡାକୁଛନ୍ତି। ଆରେ ଠିକ।
ହେଲା, 17 ରନ୍ ଦେଇଛି।
ଠିକଠ ବର୍ତ୍ତମାନ ଚନ୍ଦ୍ର ମନା କୀଟ ହେ ସୁନ୍ଦରୀ, ସୁନ୍ଦର ମୁଖମଣ୍ଡଳଟି ଠ ଆକୃତି ପରି ହୋଇଛି।
ଚିତ୍ତରେ। ସୁନ୍ଦରୀ, ତୋ ମୁହଁଟା ନା ଠ।
ଶୂନଟେ ଲେଖିବାକୁ ଗଲେ ଯେପରି ଗୋଲାକାର ଦେଖାଯାଏ, ଐଶ୍ୱର୍ଯ୍ୟ ଅଙ୍କ ବଳଦେବ ଲକ୍ଷ୍ମୀଙ୍କର ଭାଷାରେ ସୁନ୍ଦରର ମୁଖମଣ୍ଡଳଟି ଗୋଟାଏ ଠ।
କିପରି? ଆଚ୍ଛା, ଗୋଲଟେ। ହଁ ହଁ। ସୁନ୍ଦରୀ, ଗୋଟାଏ ଠ। ଫଣା।
ତମେ ମୋ ନିକଟରେ ଫକରି ତ୍ୟାଗ କର ଧରପରି, ଥରୁଟିଏ ମୋ କୂଳକୁ ଆସ। ଆରେ ଠଣା ଟଙ୍କି ତାପତ୍ରାସ।
ଆହା ପଣା ଟୁଙ୍କି ତାପ ମୁଣ୍ଡେ ମନ
ଠଣା ଟଙ୍କି ତାପତ୍ରାସ ମୁଣ୍ଡ ମନ ବାସ କନ୍ୟାନ କଲ ତୁକରା ମୋ ଚିତ୍ତରେ।
ଚିତ୍ତରେ।
ସୁନ୍ଦରୀ, ମୁଣ୍ଡଟାକୁ ମୋ ମସ୍ତକରେ ବାସ କଲେଣି।
ସୁନ୍ଦରୀ, ବାସ କଲାଣି।
ତମେ ମୋ ଚିତ୍ତ ବା ମନଟିକୁ ମନନ କରି ନେଇଗଲ କିରେ? ହଁ, ଆସ ସୁନ୍ଦରୀ।
ଆସିଲା। ଆସିଲା।
ସୁନ୍ଦରୀର ଅଭିମାନର ମାନ ଭାଙ୍ଗିଛି, ଭାଙ୍ଗିଛି।
ହଁ, ଭାଙ୍ଗିଛି। ରହିଗଲେ, ଅଚଳ ରହିଗଲେ।
ହଁ,
ହଁ, କଣ?
ତେଣୁ ଆଜ୍ଞା ହଉଛି ଗଳ୍ପ। ସେଦିନ ହେଲା ପୌଷ ମାସର ଶେଷ ଦିନ,
ଶେଷ ଦିନ।
ମକର ସଂକ୍ରାନ୍ତି। ପ୍ରତ୍ୟେକ ଘରେ ଘରେ ପୁରେ ପୁରେ କଣ୍ଡଳ ବା ଚାଉଳ ଦେଇଥାନ୍ତି।
ହଁ,
କେହି କେହି ମାନେ ବସ୍ତ୍ରମାନ ଦାନ କରୁଥାନ୍ତି।
ବ୍ରାହ୍ମଣ
ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ ବା ସୁନା ପ୍ରଦାନ କରୁଥାନ୍ତି।
ପ୍ରଦାନ କରୁଥାନ୍ତି।
ଶିଶୁ ଗୋପାଳ ମା କନ୍ୟାବତୀ କହୁଛି, ମା,
ବାସ୍। ହ୍ୟାଲୋ।
ମା, ମତେ ମେଲାଣି ଦିଅ ମା, ମୁଁ ଦୂର ଗାଁକୁ ଭିକ୍ଷା ମାଗିବାକୁ ଯିବି।
କଣ ହେଲାରେ ବାପା? ତୁ ତ ଏଡ଼ିକି ବକୁଟିଏ ପିଲା, ତୁ ଏ ଦୁନିଆର କଣ ହାଲଚାଲ ଜାଣିଛୁ?
ହଁ,
ତୁ ପୁଣି ଦୂର ଗାଁକୁ ଭିକ୍ଷା ମାଗିବା ପାଇଁ ଚାଲିଯିବୁ ବାପା?
ହଁ ମା, ମୁଁ ଭିକ୍ଷା ନ ମାଗିଲେ ଆମେ ଖାଇବା କଣ?
ନାଇଁରେ।
ବାପା ତ କେଉଁଆଡେ ଛାଡିକି ଚାଲି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି।
କି କରିବୁ?
କି ଘରକୁ କାହିଁ କଉଡ଼ି ଟିଏ ବି ଦଉନାହାନ୍ତି। ତେଣୁ ମୁଁ ଭିକ୍ଷା ମାଗିବାକୁ ଯିବି।
ହଁ, ଯିବି।
ନାଇଁରେ ବାପା, ଏ ଦୁନିଆରେ ବଡ଼ ମଣିଷ ହେବାକୁ ହେଲେ, ସଦବୁଦ୍ଧି ଶିଖିବାକୁ ହେଲେ ତୁ ପାଠ ପଢ ବାପା।
କିଛି ବିଦ୍ୟା। ହଁ,
ନାଇଁ ମା, ମୁଁ ପାଠ ପଢିବିନି। ମୁଁ ପାଠ ପଢିଲେ ଆମେ ଖାଇବା କଣ?
ଶିଶୁ ଗୋପାଳ କହୁଛି, ମା,
ମାଲୋ ଏ ମା,
ତାବୁଲା ଝିଅକୁ ଦେନି କିଣିକି ତା ଭାଇର ପୁଅଟା ତା ରୋଗ ହେଇଥିଲା, ତାଙ୍କ ମେସିନ୍ ଭଙ୍ଗା ହେଇଛି।
12ଟା ବେଳେ ଉଠିବ।
2-3 କିତାବ ଦେଖିଲି, ମେସିନ୍ ବନେଇକି ପଇସା
8ଟା ବେଳେ ତ ଉଠିବ।
ସେ ରୋଗ ତାର ଭାଣ୍ଡିଟା ତାକୁ ମେସିନ୍ ବନେଇକି ଔଷଧ ମାରି ଦେଇଥିଲା। 50,000 ଟଙ୍କା ହେଇଥିଲା। ମୁଁ ଦେଖିଲି 10 ଟଙ୍କା। ମୁଁ କହିଲି ଏଟା ଆଣୁ 5000 ଟଙ୍କା ଭଲ ଭଲ ବିଦ୍ୟା ତାକୁ ବାନ୍ଧି ହେବି ପଇସା। ଆଉ ଗୋଟେ ଛୁଆ ନହେଲେ ମନ କରିଦେବି, ଆଉ ଗୋଟେ କରିଦେବି ନାନୀ ବଢ଼ିଆ କରିଦେ, ଛୁଆ ବଢ଼ିଆ କରିଦେ, ବଢ଼ିଆ କରିଦେ।
ଗୋପାଳ କହୁଛି, ମା, ଯାହା ନିକଟରେ ଗୁରୁ ନାହିଁ, ତା ନିକଟରେ ବିଦ୍ୟାଟା ବିଷ ତୁଲ୍ୟ ଲୋ ମା। ତା ନିକଟରେ ବିଦ୍ୟାଟା ବିଷ ତୁଲ୍ୟ। ମୁଁ ପାଠ ପଢିବିନି, ମତେ ମେଲାଣି ଦିଅ, ମୁଁ ଦୁର୍ଗାକୁ ଭିକ୍ଷା ମାଗିବା ପାଇଁ ଚାଲିଯିବି।
ନାଇଁ ସାରିଲେ ମୋଟର ନାଇଁ କରିବା। ଦେଲାଟା ନାଇଁ କରିବା, ନାଇଁ କରିବ।
ଧନ,
ଏଟା
ତୁ ଭିକ୍ଷା ମାଗିବା ପାଇଁ ଚାଲିଯିବୁ ବାପା?
ଥଣ୍ଡା କନି ମତେ
ମାମା।
2 ବର୍ଷ
ନାଇଁ ମତେ ନାଇଁ ତମର ଦେବି ବାହାର ଥରେ ଖାଇଲେ ପରେ ଖାଉଛି ତା ମତେ
ଚାଲିତେ
ଟିକେ ଆରାମ ହେନା ତ
ଅଷ୍ଟମ ବରଷ ମଧ୍ୟେ ଆରେ ଗଲାରେ ବିତି।
ଆଖରେ ପାଣି ପଡ଼ିଲା ବୁଝିଲୁ।
ତୁ ଯେତେବେଳେ 2 ବର୍ଷର ହୋଇଥିଲୁ, ତୋ ବାପାଙ୍କୁ ଛାଡ଼ି କେଉଁଆଡ଼େ ଛାଡ଼ି ଯାଇଛୁ?
ମାଲୋ, ଆମକୁ ଛାଡ଼ିକି ପଳେଇଛନ୍ତି ବାବା।
ତୋର ଆସି ହେଲାଣି 8 ବର୍ଷ, ଏ ଯାଏ କୁଡ଼ିଆ ମଧ୍ୟକୁ କାଳି କଉଡ଼ିଟେ ବି ଦଉନାହାନ୍ତି।
ଲୋ, ଦେଉନାହାନ୍ତି ବାବା। 8 ବର୍ଷ।
ମୁଁ ତୋତେ ପର ଦ୍ୱାରରେ ମଥା ଗୁଞ୍ଜି ତୋତେ ରୁଟି ଗଲିରେ ଧନ।
ହୁଁ, ହଁ ହଁ,
ମୁଁ ପର ଦ୍ୱାରରେ ମଥା ଗୁଞ୍ଜି ଦାସ୍ୟ ବୃତ୍ତି କରି ତୋର ଆସି 8 ବର୍ଷ ହୋଇଗଲାଣି।
ହେଇଗଲାଣି ରେ ବାବା,
ଏ ଯାଏ ତୋ ବାପା କୁଡ଼ିଆ ମଧ୍ୟକୁ କାଳି କଉଡ଼ିଟେ ବି ଦଉନାହାନ୍ତି।
ଦେଉନାହାନ୍ତି କି ଘରକୁ ଆସୁନାହାନ୍ତି ରେ ବାବା।
ଇଏ ବାପା, ତୁ
ବିଶେଷ ସୂଚନା, ଆମର ଗାୟିକାଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ
ଆଚ୍ଛା,
ମନ୍ମଥ ମହାକୁର ଗାୟିକା ଭଉଣୀକୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଚ୍ଛା, ବହୁତ ସଙ୍ଗେ ସଙ୍ଗେ ଆମର ସୁଶାନ୍ତ ଭାଇ ଗାୟିକା ଭଉଣୀକୁ 50 ଟଙ୍କା ପୁରସ୍କୃତ କରିଛନ୍ତି।
କଣ? ହଁ,
ଆଶା କରେ ଗାୟିକା ମହୋଦୟ ସାଦୟ ଗ୍ରହଣ କରିବେ।
ହଉ, ଏ ଶେଷ ରଜନୀରେ ମୋର ସୁଶାନ୍ତ ମହୋଦୟ ଭାଇ ଏବଂ ମନ୍ମଥ ମହୋଦୟ ଭାଇଙ୍କୁ
ବାସ୍, ହଁ ହଁ ହଁ, ଠିକ ସତ୍ୟନାରାୟଣ।
ଆଦିମାତା ଶକ୍ତି ସ୍ୱରୂପା ପରମର୍ଷି ଜଗତ ଜନନୀ ଜଗଧାତ୍ରୀ ଘଟଗାଁବାସିନୀ ମା ତାରିଣୀ, କଳି କଳୁଷ ଜଗତର ନାଥ ଜଗନ୍ନାଥ, ଜଗତ କର୍ତ୍ତା ବିଶ୍ୱକର୍ତ୍ତା ନାରାୟଣ, ମା ଅନ୍ନଦାତ୍ରୀ ମା ବଳିଦାତ୍ରୀ ଲକ୍ଷ୍ମୀ, ଆଶୁତୋଷ ଭଗବାନ ଶଙ୍କର, ମା ପାର୍ବତୀ ତାଙ୍କୁ ଭୁଜ ତଳେ ରଖିଥାନ୍ତୁ, ଦୀର୍ଘାୟୁ ରଖିଥାନ୍ତୁ, ଏ କଳା ପ୍ରତି ମମତା ରହୁ, ତାଙ୍କୁ କଲ୍ୟାଣ କରିଥାନ୍ତୁ, ଚଳାପଥ ପୁଷ୍ପ ବୃଷ୍ଟି କରନ୍ତୁ, ସହପରିବାର ସୁଖ ଶାନ୍ତି ରଖିଥାନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀ କୋଟି ପରିପୂର୍ଣ୍ଣ ହଉ, ସର୍ବକଳା ଆନନ୍ଦ ସାଗର ଏକବାର।
ତାରିଣୀ ନାରାୟଣ ଲକ୍ଷ୍ମୀ।
ତୁ ପୁଣି ଦୁର୍ଗାଙ୍କୁ ଭିକ୍ଷା ମାଗିବା ପାଇଁ ଚାଲିଯିବେ ବାପା?
ବାପା ତ କେଉଁଆଡ଼େ ଛାଡ଼ିକି ଗଲେ।
ଆରେ ଧନ,
ମୁଁ ଚାଲିଯିବି ମା, ମତେ ମେଲାଣି ଦିଅ।
ଠିକ।
ଆଜି ବା ଶିଶୁ ଗୋପାଳ କହୁଛି, ମା ଧନ, ମୁଁ ଯିବୁ ନାହିଁ ଦୁର୍ଗା।
ଏ ମା।
କରୁଛି ରେ ଧନ, ଆରେ କରୁଛି। ଫେରି ଆସିବୁ ପଶ୍ଚିମେ ସବୁଠୁ ତପନ ଗୁଣ କାନନ ମଧ୍ୟରେ।
ଜଙ୍ଗଲ ଦେଖିଛୁ ନା?
ଏ ଯୋଉ ଜଙ୍ଗଲଟା
ଏ ଜଙ୍ଗଲ ଜଣେ ଦସ୍ୟୁ ମାତିଛି।
ଡକାୟତ
ଦସ୍ୟୁ କିଏ? ଗୋଟେ ଡକାୟତ ମାତିଛି, ଦିନକୁ ଜନ ପଣେ ପଣେ ମାରୁଛି,
ମାରୁଛି,
ଯାହାକୁ ଦେଖୁଛି ତାକୁ ମାରୁଛି।
ଯାହାକୁ ପାଉଛି ମାରୁଛି।
ତୁ କେବେ ହେଲେ ଗୃହକୁ ଭିକ୍ଷା ମାଗିବା ପାଇଁ ଯିବୁନି। ଏ ଆଖପାଖରେ ଯାହା କିଛି ପାଇବୁ ତାକୁ ଧରି ଆମ କୁଡ଼ିଆକୁ ନେଇକି ଆସିବୁ।
ଯିବୁନି।
ତୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁନି, ସନ୍ଧ୍ୟା ନହଉଣୁ କୁଡ଼ିଆକୁ ବାହୁଡ଼ି ଆସିବୁ।
ବାସ୍ ବାସ୍। ନା। ହଁ, ହଉ।
ହଁ ଧନରେ, ଆଜି ମା ମାଉସୀ ମାନେ ପୋଡ଼ ପିଠା କରିଥିବେ, ତୋ ତତେ ଆଜି ପୋଡ଼ ପିଠା ଦେବେ, ସେ ପୋଡ଼ ପିଠା ସବୁ ଖାଇଦବୁ।
ହଁ, ବାସ୍। ହଁ, ତୋ ପାଇଁ କଣ ଆଣିବିନି ମା?
ଖାଇ ଯଦି ଖଣ୍ଡେ ଘରକେ ତାହେଲେ ଆଣିବୁ, ତୁ ମୋ ପାଇଁ କଣ ଆଣିବୁନି?
ବିଶେଷ ସୂଚନା, ସମସ୍ତ ପାଇଆଙ୍କୁ
କଣ? ଆଚ୍ଛା,
ସୁନୀଲ ମହାକୁଡ଼ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ବାସ୍। 5 ଜଣକୁ 10 ଟଙ୍କା ଲେଖା।
10 ଟଙ୍କା ଲେଖାଏ।
ଆଚ୍ଛା, ଆଚ୍ଛା, ଆପଣ ସାଦରେ ଗ୍ରହଣ କରିବେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବାସ୍।
ଯାଉ ଶେଷ ରଜନୀରେ ମୋର ସୁନୀଲ ମହାକୁଡ଼ ମହୋଦୟ,
ସମସ୍ତ ସଂଗୀତ ମାନଙ୍କୁ 10 ଟଙ୍କା ଲେଖା 50।
ଯାହା ନିଜର ଜାତିବନ୍ଧୁ, ଆଜି ହେଉଛି ମୋର ବନ୍ଧୁ ମିଳନ ନାଇଁ କି?
ହଁ,
ଏ ଶେଷ ରଜନୀରେ, ଏ ଅନ୍ତିମ ରଜନୀରେ, ଏ ବିଚ୍ଛେଦାୟକ ରଜନୀରେ ଏ ହତଭାଗିନୀ ଗିରି ଝିଅକୁ ତା ଷ୍ଟାଫଙ୍କୁ 50 କୋଟି, 10 10 ଲେଖାଏଁ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ବାସ୍ ବାସ୍। ହଁ, 50। ହଉ, ତାଙ୍କ ସତ୍ୟନାରାୟଣ।
ତାକୁ ସାଦରେ ଗ୍ରହଣ କରିବା ଆଶା ତଥା ତାଙ୍କର ବିଶ୍ୱାସ।
ହଁ, ହଉ ହଉ, ବାସ୍, ହଉ, ଗ୍ରହଣ କଲୁ।
ଗ୍ରହଣ କଲୁ।
ହଁ ହଁ
ମୋର ପୁରସ୍କୃତ କରିଥିବା ସୁନୀଲ ମହାକୁଡ଼ ବାବୁଙ୍କୁ ସତ୍ୟନାରାୟଣ ମା, ଅନ୍ନଦାତ୍ରୀ ମା, ପରିଦାତ୍ରୀ ଲକ୍ଷ୍ମୀ ଭୋଗକୁ ରକ୍ଷା ଉଦ୍ଧାର କରନ୍ତୁ, ତାଙ୍କୁ କଳାପଥେ ପୁଷ୍ପ ଦୃଷ୍ଟି କରି କଲ୍ୟାଣ କରିଥାନ୍ତୁ।
ଏ ହଁ ହଁ, ସତ୍ୟନାରାୟଣ ହରି। ବାସ୍। ହଁ, ହରି ବୋଲ।
ସର୍ବ ବୋଲାମନ୍ଦ ସାଗରେ କବା।
ବାସ୍।
ଆଜି ଶିଷ୍ୟ ଗୋପାଳ ଭିକ୍ଷା ମାଗିବା ପାଇଁ ପଠାଇ ଦେଲେ। କାଲି ସେ ଆଜି ଦ୍ୱାରେ ଦ୍ୱାରେ ପରେ ପରେ ଭିକ୍ଷା ମାଗୁଛି। ମା ଲୀଳାବତୀ ସଂସାରର ପଛକୁ ଦେଇ କୁଡ଼ିଆ ଦ୍ୱାର ଦେଶରେ ଜଗି ବସିଛି।
ହୁଁ।
ଦ୍ୱାରେ ଦ୍ୱାରେ ପରେ ପରେ ଦାସ ମାଗୁଛି।
ବାବୁ,
ଶିଷ୍ୟ ଗୋପାଳ
ଦୟା କର ଦୟାଳୁ ଦାତା ହେ, ଦୟାଳୁ ଦାତା ହେ, ଦିଅ ମୁଠିଏ ଭିକ ମୋ ଦାତା ହେ, ଦିଅ ମୁଠିଏ ଭିକ।
ବାବୁ, ଗରିବ ବ୍ରାହ୍ମଣ ପୁଅ ମା, ପଇସା ଦିଅ ମା, ସର୍ବାନ୍ତକର ମଙ୍ଗଳ କରିବେ ଦେବ ଶିଶୁ ବ୍ରାହ୍ମଣ ପୁଅ।
ଦୟା କର ଦୟାଳୁ ଦାତା ହେ, ଦିଅ ମୁଠିଏ ଭିକ ମୋ ଦାତା ହେ, ମୁଠିଏ ଭିକ।
ତମ ଭଣ୍ଡାର କେବେ ହେଲେ ସରିବନି ମା। ଏ ଗରିବ ବ୍ରାହ୍ମଣ ପୁଅକୁ ପଇସା କିଏ ଦେଲେ ମା, ତମ ଭଣ୍ଡାରୁ କଣ ସରିଯିବ? କେବେ ହେଲେ ସରିବନି ମା। ଏ ପା ଦେବ ଶିଶୁ ବ୍ରାହ୍ମଣ ପୁଅ। ବ୍ରାହ୍ମଣକୁ ଦେଲେ ତମର ଅପରାଧ ହବ ନାଇଁ ମା, ତମ ପୂର୍ଣ୍ଣ ହବ।
ଅପରାଧ ହବା ନାଇଁ, ପୁଣ୍ୟ ହବ, ପୁଣ୍ୟ ହବ, ପୁଣ୍ୟ ହବ।
ଭଣ୍ଡାର ଠାକୁର କୋଟିଏ ଦେଇଥିଲେ କୋଟିଏ ପୂର୍ଣ୍ଣ କରିଦେବେ। ପଇସା ଦିଅ ମା, ପରିବାର ମଙ୍ଗଳ କରିବେ। 3-4 ଦିନ ହେଲା ପୁଅଟି ଖାଇନି, ତା ବାପା କେଉଁଆଡ଼େ ଛାଡ଼ି ଚାଲି ଯାଇଛନ୍ତି। ମାଗୁଛି ମୋର କେହି ନାହିଁ। ଗିରି ଛାଡ଼ି ଗୋପାଳ ଘରେ ମୋର କେହି ନାହିଁ। ଗିରି ଛାଡ଼ି ଗୋପାଳ
ମୋର
କେହି ନାହିଁ। ଗିରି ଛାଡ଼ି
ଗୋପାଳ ବିନା
ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ଅଧରେ ମୁରଲୀ ବଜାନ୍ତି ସେଗା।
ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ମୁରଲୀ ବଜାନ୍ତି ସେକା।
ମୟୂର ଚନ୍ଦ୍ରିକା ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ଅଧରେ ମୁରଲୀ ବଜାନ୍ତି ସେଗା।
ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ଅଧରେ ମୁରଲୀ ବଜାନ୍ତି ସେକା।
ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ଅଧରେ ମୁରଲୀ ବଜାନ୍ତି ସେଗା।
ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ଅଧରେ ମୁରଲୀ ବଜାନ୍ତି ସେକା।
ଅଧରେ ଏହି ମୋ ଠାକୁର ହେ ଗିରିଧାରୀ ଗୋପାଳ ମୋର କେହି ନାହିଁ, ହେ ଗିରିଧାରୀ, ହେ ଗୋପାଳ ବିନା ତୁମ ବିନା ମୋର କେହି ନାହାନ୍ତି। କିଏ ଅଛି ମୋର ସାହା ଭରସା?
ଆପଣ ଧରୁନ, ମୁଁ ଯାଉଛି ଦୋକାନ ଧରୁନ।
ଆଜି ଗୋପାଳ ଦ୍ୱାରେ ଦ୍ୱାରେ ପରେ ପରେ ଭିକ୍ଷା ମାଗି ଭିକ୍ଷା କରି ଯାଇଛି। ଆନନ୍ଦ ମନରେ ମାଙ୍କର କଥା ମନେ ପଡ଼ି ମାତା ପିତା ଭକ୍ତି ଗୀତ ମୁଖରେ ଗାଇ ଗାଇ, ପୋଡ଼ ପିଠା ଖାଇ ଖାଇ ଶିଶୁଟି ପୂଜା ଭୂମିକେ ଚାଲିଛି।
ଗଞ୍ଜେଇ ଗୋଟେ ପୁଡ଼ିଆ ମାରିବ, ଗଞ୍ଜେଇ ପୁଡ଼ିଆ ଗୋଟେ ମାରିବ। କେତେଟା ଜୋର କରିଦେବ।
ହଁ, ତାପରେ ହେଇଛି କଣ? ଧୀମନ୍ତ ସମାଜ ହୃଦୟ ଶତ୍ରୁ ମଣ୍ଡଳୀ
କାକା, ଭିଡ଼ିଓ
ରାଜାର କଲ୍ୟାଣ କରିଥାନ୍ତୁ, ବିଦାୟ ଦେବାକୁ ମଧ୍ୟ କରିଥାନ୍ତୁ,
ଏ ଆଉ ଗୋଟେ ଦୁଇଟା ଛୁଆ କରିଥିବ।
କାହାର ଦରକାର?
କରୁଥାନ୍ତୁ।
लाइव चल रहा है बेटा,
ସମୟରେ
रिकॉर्डिंग
लाइव चल रहा है बेटा।
ଏକ ବାର
कौन देख रहा है?
सब देख रहे हैं।
अरे हम तो नहीं देखेंगे।
ଚାଲିଛି।
आप नहीं देखे तो आप देखें ना।
ଏବେ ଆଜ୍ଞା ହୋଇଛି କଣ?
आपका मोबाइल में देखे।
जैसे मोदी जी से बात कर रहे हैं।
ଆରେ ଦିବସ
थोड़ा नजदीक जाइए, इतना दूर से काहे लाइव दिखा रहे हैं?
हो जाएगा।
ଆରେ ଦିବସ ଦିବସ
कैमरा
ଦିବସ
कौन
ପକ୍ଷୀ
जगह सब जा
ପକ୍ଷୀ
मोबाइल
ପକ୍ଷୀ
ଯିବି।
ହେ ବିଦ୍ୱାନ ଜନମାନେ, ହେ ରସଗ୍ରାହକ ମାନେ, ହେ ପୁରାଣ କଥନ ମା ମାଉସୀ ମାନେ, ଆପଣମାନେ ଟିକେ ମୋ କଥାକୁ ଧ୍ୟାନ କରନ୍ତୁ। ଦସୁ ଭାଇରେ, ଆକାଶରେ ପକ୍ଷୀ ପର୍ଯ୍ୟନ୍ତ ଉଡୁନାହାନ୍ତି, ଆଗରେ ପଶୁ ପର୍ଯ୍ୟନ୍ତ ଗତାଗତ କରୁନାହାନ୍ତି। ଏଇଠି କପିଳ ଜଙ୍ଗଲ ମଧ୍ୟରେ ବିକଟାଳ ବେଶ ଧରି ଜଣେ ବ୍ରାହ୍ମଣ କରୁଛି।
ହେଲେ ପକ୍ଷୀ ପଥ ଦେଇ ଆସୁନାହାନ୍ତି। ଆଜି ମୁଁ କଣ ଶୂନ୍ୟ ହସ୍ତରେ ଫେରିଯିବି ନା କଣ? ମତେ କିଛି ବିଚାର କରିବାକୁ ପଡିବ। ସେଦିନ ମା ପୁଅ ଦିଟା ଆସିଲେ। ମୁଁ ତ ଟୋକାଟାକୁ ମରଣ କରି, ତା ମରଣ କରି ତା ମା ବାପା ଶୂନ୍ୟ ହସ୍ତରେ ନେଇ ଆସିଲି। ଆଜି ମୁଁ ଶୂନ୍ୟ ହସ୍ତରେ ଫେରିଯିବି ନା କଣ?
ହୋଇଗଲା ଶିଶୁ। ଦସ୍ୟୁ, ମୁଁ ତ ବେଶୀ ଅପରାଧ କରିଥିଲି ଦସ୍ୟୁ। ମିଛଟାରେ କାହିଁକି ଦସ୍ୟୁ ମୋ ମସ୍ତକ ଗୋଟାଏ ପ୍ରହାର ଦେଲ ଦସ୍ୟୁ?
ହଁ, ତୁ ସାମାନ୍ୟ ଗୋଟାଏ ବାଳକ, ତୁ ମୋର କଣ ଅପରାଧ କରିବୁ? ମୁଁ ତୋତେ କାହିଁକି ବାଡ଼େଇଛି ତୁ କିଛି ବୁଝିପାରୁନୁ।
କାହିଁକି
ଅବୁଝାଟା।
କାହିଁକି ମୋ ମସ୍ତକ,
ତୋ ଧନ ତକ ନେବା ପାଇଁ ମୁଁ ତୋତେ ବାଡ଼େଇ ଦେଇଛି, ତୁ କିଛି ବୁଝିପାରୁନୁ।
କାହିଁକି?
ଚଗଲାଟା, ଚଗଲାଟା।
ଗୋପାଳ କାହିଁକି କହୁଛି? ହେ ମା, ସେ ଶେଷ ସମୟରେ ମୋ ମୁଖରେ ଟୋପେ ଜଳ ଦିଅ ମା, ନହେଲେ ମୋର ପିଣ୍ଡରେ ପ୍ରାଣ ମାର୍ଗ ଛାଡ଼ିଦିଅ।
ତୁ ମତେ ଚିହ୍ନିନୁ?
କାହିଁକି ଦସ୍ୟୁ, ଶିଶୁର କନ୍ଧରୁ ଛୁରୀଟା ଆଣିବା ସମୟରେ କପିଳର ଆଖି ପଡ଼ିଗଲା ଶିଶୁର ମୁଖରେ।
ଏ ଜୀବନ କାଳ ମଧ୍ୟରେ, ମୋ ଜୀବନ କାଳ ମଧ୍ୟରେ ମୁଁ ଅନେକ ଅନେକ ମଣିଷ ମରଣ କରିଛି। କାହାରି ପ୍ରତି ଏ ହୃଦୟଟା ଟିକେ ହେଲେ ତରଳି ଉଠେନି। ଏ ଛୋଟିଆ ପିଲାଟାକୁ ବାଡ଼େଇ ଦେଲା ବେଳକୁ ମୋ ଆତ୍ମାଟା କାହିଁକି ଆଜି କାନ୍ଦି ଉଠିଲା? କାହିଁକି କାନ୍ଦି ଉଠୁଛି, ମୁଁ କିଛି ଚିନ୍ତା କରିପାରୁନି। ଓ, ଏ ଚତୁର୍ଦିଗଟା ଅନ୍ଧକାରମୟ କାହିଁକି ଦେଖାଯାଉଛି? ମସ୍ତକଟା ଘୁରିଗଲା କାହିଁକି? ମୁଁ ବି ତ ଚିନ୍ତା କରିପାରୁନି। ଏ ଶିଶୁ, ତୋର ପରିଚୟଟା ତୁ ଦେଇପାରିବୁ ଟିକେ?
ଦସ୍ୟୁ, ମୋର ପରିଚୟଟା ମୁଁ ଦେଇଦେବି ଦସ୍ୟୁ।
ତୋ ପିତା ମାତାଙ୍କ ନାମ କଣ କହିପାରିବୁ?
ମୋ ପିତା ଏବଂ ମାତାଙ୍କର ନାମଟା ମୁଁ କହିଦେବି ଦସ୍ୟୁ।
କହିଲୁ, କହିଲୁ, ତୋ ପିତା ମାତାଙ୍କର ନାମ କଣ? ତୋ ନାମଟା କଣ?
ତ ଶେଷ ସମୟରେ ଠିକ ଭାବରେ ମୋର ପରିଚୟଟା ପାଇଯିବ।
ଦେ, ତୋ ପରିଚୟଟା ତୁ ଦେ। ତୁ କିଏ, କିଏ ତୁ?
ପିତାଙ୍କ ନାମ କପିଳ,
କପିଳ।
ମାତା ଲୀଳାବତୀ।
ପିତାଙ୍କ ନାମ କପିଳ, ମାତା ଲୀଳାବତୀ।
କପିଳ
ଶୁଣରେ ଆମ୍ଭର ଗତି ହେ, କପିଳ ଶୁଣରେ ଆମ୍ଭର ଗତି ହେ। ପିତା
ଛାଡ଼ି କେନେ ଗଲେ
ପିତା ଛାଡ଼ି କେଣେ ଗଲେ?
ନତା ପୁଟ ରହିଥିଲୁ ପଥ କୁଡ଼ିଆରେ।
ପିତା ଛାଡ଼ି କେଣେ ଗଲେ?
ଦସ୍ୟୁ,
କଣ କହ, ତୋ ପିତା ମାତାଙ୍କ ନାମ କଣ?
ମୋ ପିତାଙ୍କର ନାମଟା, ମୋ ପିତାଙ୍କର ନାମଟା କପିଳ।
ହଁ, ତାଙ୍କ ନାମଟା?
କପିଳ।
ତୋ ମା ନାମଟା
ମୋ ମାର ନାମଟା, ମୋ ମାର ନାମଟା ମୁଁ କହିଦେବି ଦସ୍ୟୁ।
କହରେ। କହ, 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 ତୋ ମା ନାମଟା କହ।
ମୋ ମାର ନାମଟା ଲୀଳାବତୀ।
ବାଡ଼ା
ଲୀଳାବତୀ। ହଁ, ଲୀଳାବତୀ, ଲୀଳାବତୀ।
ନ ମୋର ବାଡ଼ି ବଗିଚା ନାହିଁ, ବାଡ଼ି ବଗିଚାରେ କାମ ନାହିଁ, କିଛି ନାହିଁ।
ତୋ ନାଁଟା କହରେ, ତୋ ନାଁଟା କହିଦେ।
ହେଁ, ସେଠି ବାଇଗଣ ଲଗେଇଛି, କୋବି ବିକି ସାରିଲି, ଭେଜ ଗଲା ବାଣ୍ଟା ପଡ଼ି ଶଳା।
ହଁ, ଆରେ
ଯୋଉ ମାଛ ହେଇଥିଲା ତାକୁ ବିକିଲି, ଆରେ ଭେଣ୍ଡି ଲଗେଇଛି, ବୋଇତାଳୁ ଲଗେଇଛି।
ମୁଁ ତୋର ସେଇ ହତଭାଗାଟାରେ, ମୁଁ ହତଭାଗା ପିତାରେ, ମୋ ନାଁଟା କପିଳରେ।
ଅଲଗା ବାଣ୍ଟା ଏକ ଆଜି
ଏ ନୃଶଂସ, ଏ ନୃଶଂସ ତୋତେ ଚିହ୍ନି ପାରିଲାନି ରେ ବାବା।
ନକଲ ମଦ ବାଡ଼ ଖାଇଛି, ମଦ ଖାଇଛି ବସିଛି ରାତି ଗୋଟେ ବାଡ଼ଟେ।
ଆଜି ବାଡ଼େଇ ଦେଇଛି, ବାଡ଼େଇ ଦେଇଛି। ଗଡ଼ିଆ ଗଡ଼ିଆରେ।
ଗନେ ଖାଇବି ଘରେ ରଖିଛି, କ'ଣ ଭାବୁଛୁ? ମତେ ମାଂସ ଖାଇବି କ'ଣ ଭାବୁଛୁ?
ନିଜର ସନ୍ତାନର ପରିଚୟ ପାଇ ସନ୍ତାନଟାକୁ ବକ୍ଷ ପଥରେ ଜାବୁଡ଼ି ଧରି ଥରୁଟେ କ୍ରନ୍ଦନ କଲେ।
ଦେ ଲାବୁଡ଼ା ରବେ ଶଳା ଆବେ ଦେ ମତେ ସୋରଷେ ଟିକେ ପାଲାଟା ମୋ ପାଟା ସୋରଷେ ର
ହେଲେ ବାପା,
ଖାଲି ଗାନ ଖାଲି ମେଲେ ଶୁଣୁଛୁ।
ତୁ ମତେ ଥରୁଟେ ବାପା ବୋଲି ଡାକିଦେଲେ ଧନ,
ତତେ ମୁଁ ତତେ ଚିହ୍ନି ପାରିଲିନି।
ଏ ଆତ୍ମାଟା କେତେ ଶାନ୍ତି ପାଆନ୍ତା।
ଶାନ୍ତି ପାଇବ
ମୁଁ ତତେ ଚିହ୍ନି ପାରିଲିନି, ମୁଁ ତତେ ନ ଜାଣି ନ ଶୁଣି ବାଡ଼େଇ ଦେଇଛି ଧନ।
ନାଇଁ ରେ। ବାଡ଼େଇ ଦେଇଛି, ବାଡ଼େଇ ଦେଇଛି।
କେତେବେଳେ ଆସି ବସିକି ଖୋଲା କରିଦେବୁ।
ତୁ ମତେ ଥରୁଟେ ବାପା ବୋଲି ଡାକିବୁ,
ଡାକ,
ଆରେ ବା
ଡାକିଦେ।
ଡାକ।
ତୁ କଣ ମତେ ଆଉ ବାପା ବୋଲି ଡାକିବୁନି?
ଆରେ, ଆଖିରେ ପଲକ ପକଉନୁ କାହିଁକି?
ତୁ ଏ କଥାଟା କରି ମତେ ଚାହିଁଛୁ କଣ?
ଆରେ, ଆଖିରେ ପଲକ କାହିଁକି ପଡୁନି?
ଆଖିରେ ପଲକ ତ ପକଉନୁ କାହିଁକି?
କୋଉଠି ପକେଇବା ଘରକୁ
ବାବା, ଡାକ।
ମୁଁ ତତେ ନ ଜାଣି ନ ଶୁଣି ବାଡ଼େଇ ଦେଇଛି,
ଯା। ସେ ଆଗେ ଗାଡ଼ି ମରେ ଶଳା।
ବାଡ଼େଇ ଦେଇଛି ତୁ।
ତୁ ମତେ ଥରୁଟିଏ ବାପା ବୋଲି ଡାକିଦେ। ଏତିକି କହିବା ମାତ୍ରକେ କପିଳ ଶିଶୁ ଗୋପାଳ ପିତାଙ୍କ ମୁଖକୁ ଥରୁଟିଏ ଚାହିଁ ଦେଇ ଆଖି ବୁଜିଦେଲା।
ହଁ, ଗୋପାଳ ଉଡ଼ିଗଲା ପକ୍ଷୀ,
ଉଡ଼ିଗଲା ପକ୍ଷୀ।
ଭାଙ୍ଗି ଦେଇ ତାର ଛଳନାର ବାଜେ ଘର।
ତୁ ମତେ ଥରୁଟିଏ ବାପା ବୋଲି ଡାକିଲୁନି।
ଲୁହର ଧାର ଆଖିର ଲୁହର ଧାର। ଏ
କାହିଁ ପଳେଇଲୁ ସିଆଡ଼େ? ଏଠି ବସିଥିଲୁ, ଆଗରେ କିଆ ପଳେଇଲୁ?
କେତେ ବଜାର ଅଛି ମୁଁ ଜାଣି ଯାଇଥିଲି ବାପା।
ଥିବ କି
ତୁ ମତେ ବାପା ବୋଲି ଡାକିଲୁ।
ତୁ ଲାଗିଲା ନାଇଁ ତ? ହଁ, ଆରଟା ଆସୁ, 12ଟା ବାଜିଲାନି।
ସବୁଦିନ ପାଇଁ ଆଖି
ଭାଙ୍ଗିଗଲା ଜୀବନେ ପାଇଲୁନି ମମତା,
ନିଦ ଲାଗୁଛି ନା ନାଇଁ ତ?
ଏକା ପଳେଇବା ରାତି
ଏ ଆରଟା ଆସୁ, ଟିକେ ଦେଖିବା
ଭାଙ୍ଗିଗଲା ଜୀବନ।
ମୋର ଆଖିଆ ଜଳିଲା। କାଲି ନାଇଟ୍ ଯିବି ମୁଁ ପରା, ସେ ବର୍ଷ
ନାହିଁ କପାଳେ
ବର୍ଷ ଯିବ ସିଏ। ମୋର ହେଇଥିଲା ସିଏ କରିବି ବୋଲଛି, ନାଇଟ୍ରେ ଯିବି, ପରଦିନ ମୋର ଅଛି, ଏକାଥରେ କରିକି ପଳେଇ ଆସିବି।
ସିନ୍ଦୁରର ଫୋଲା।
କାଲି ସକାଳେ କାଲି ସକାଳେ ଯାଇতে হবে।
ହଁ।
ଶୁଖିଗଲା ନଦୀ, ଶୁଖିଗଲା ଆମେ ସାଗରରେ।
ଇଏ କିସ ବୋଲଛି?
ଭାଙ୍ଗିଗଲା ତୋର ସପନର ସହର, ଭାଙ୍ଗିଗଲା, ରହିଗଲା ଜୀବନଟା ଆଖିର।
ଜାଣି କପଡ଼ା କାଟି କାଟି ଭୂମିରେ ଲୋଟି ଯାଉଛନ୍ତି,
ଭୂମିରେ ଗଡ଼ି ଯାଉଛନ୍ତି, ଗଡ଼ି ଯାଉଛନ୍ତି।
ଏ ଭୂମିରେ ଲୋଟି ଯାଉଛନ୍ତି। ସନ୍ତାନର ଶବକୁ ଧରି ତାର ଦଣ୍ଡ ଦେଶର ଶେଷ ଚୋଟ ଦୁଟି ଆଖି ଦେଇ ମନ୍ଦ ବିଧାତାକୁ ଡାକୁଛନ୍ତି,
ନିନ୍ଦା ଦେଇ କହୁଛନ୍ତି।
ମତେ
ଥକା କଥା ଆ ଡକେ।
କଲୁ ଦେଶରେ ଠିଆ ହେଇ ଡାକିଦେଲେ, ଲୀଳାବତୀ,
କିଏ ବା ପୁଅଟା ମୋର ସକାଳ ପହରୁ ଭିକ୍ଷା ମାଗିକିରି ଯାଇଛି ଯେ ଆସି ରାତ୍ର ଘଡ଼ି ହେଲାଣି, ଆଜି ଯାଏଁ ଫେରିନି କାହିଁକି?
ତୋ ଗୋଟେ
ତମେ କିଏ ବା? କିଏ?
ତୋ ଗୋଟେ ଚିହ୍ନି ପାରୁନି ଲୀଳାବତୀ।
ଆରେ, ରାତ୍ର ଆସି ଘଡ଼ି ହେଲାଣି, ପୁଅଟା ସକାଳ ପହରୁ ଯାଇଛି, ରାତ୍ର ଘଡ଼ି ହେଲାଣି, ଫେରିନି, ମୁହଁ କିଛି ଦିଶୁନି। ତମେ କିଏ ବା? ତମେ କିଏ?
ମୁଁ ତମର ସେ ଅଭାଗା ସ୍ୱାମୀ ହତଭାଗ୍ୟ ଫେରି ଆସିଛି ଲୀଳାବତୀ।
ଏତେ ଦିନକ ପରେ, ଏତେ ଦିନକ ପରେ ଏ ହତଭାଗିନୀର କଥାଟା ମନେ ପଡ଼ିଲା। ଆଚ୍ଛା, ତମେ ତ ଜାଣ, ଆମ ଘରେ ଖୁଦ କଣିକାରେ ବି ନଥିଲା ଖାଇବାକୁ। କଣ ଖାଆନ୍ତି, କେମିତି ରହନ୍ତି, ଥରୁଟେ କଣ ମୋ ମନରେ ଜାଗ୍ରତ ହେଉନଥିଲା। ଆଜି ନା, ଆଜି ମୋର ଅତି ସୌଭାଗ୍ୟର ଦିନ। ତମେ ମୋର ଫେରି ଆସିଛ, ଭଲ କରିଛ। ଆସ, ଭିତରକୁ ଆସ। ଆରେ, କଣ ହେଇଛି ମା?
ମୁଁ ଆଜି ଗୋଟେ ପଶୁ ପାଲଟି ଯାଇଛି ଲୀଳାବତୀ। ମୁଁ ଆଜି ଗୋଟେ
ଏତେ ଦିନକୁ ପରେ ଘରକୁ ଆସିଛ, ଭିତରକୁ ଆସୁନା କାହିଁକି? କଣ ହେଇଛି?
ମୁଁ ଆଜି ନିଜ ହାତରେ ମୋ ସନ୍ତାନଟାକୁ ମାରି ଦେଇଛି।
ସେ କଥା ହେଇପାରିବନି। କାହିଁ କାହିଁ ମୋ ପୁଅ? ମୋ ପୁଅ କାହିଁ?
ଲୀଳାବତୀ, ଗୋଟେ ବାଚାଳ ପ୍ରାୟ ଗୋଟେ ଆଲୋକ ବାତି ବିରିଟି ଆଣି ଦେଖିଲେ ନିଜ ସନ୍ତାନର ଶବ ଭୂମିରେ କଞ୍ଚା ପାରିଲେ ନା।
ମୋ ପୁଅ କାହିଁ? ଜଗନ୍ନାଥ।
ମୁଁ ତମ ପାଦ ଧରୁଛି ପ୍ରଭୁ, ମୋ ପୁଅକୁ ମୋ କୋଳକୁ ଫେରାଇ ଦିଅ ପ୍ରଭୁ।
ଫେରାଇ ଦିଅ ପ୍ରଭୁ, ମୁଁ ତୋ ପାଦ ଧରୁଛି, ମୁଁ
କାହିଁକି ମତେ ବୋଲି
ସେ ବାପା ବାପା,
ତୋ ପାଦ ଧରୁଛି।
ଡାମନ ଆମର ଜାଗା
ମୁଁ ତୁ ମତେ କହିଥିଲୁ ନା ମା, ଆଜି ପଶୁଙ୍କ ଶେଷ ଦିନ ମାଟି ସକାଶେ ମୋ ଝୁଲିଟା ପଡ଼ିଯିବ, ମୁଁ ତ ମେଲାଣି ଦେବ ମନ୍ଦିର ଗାଁକୁ ଭିକ୍ଷା ମାଗିବା ପାଇଁ ଚାଲିଯିବି।
ପରେ ଗାଉ ବୋଲି ବୋଲି
ଏଇ ତ ଜୀବନ ନାଟକର ଝୁଲିଟା ଆଜି ତୋର ପଡ଼ିଗଲା ନା ରେ ବାପା।
ବାବା, ତୋ ଜୀବନ ନାଟକର ଝିଲିଟା ପୁଡ଼ିଯିବ ବୋଲି ମୁଁ ଜାଣିପାରିଲି।
ସୁଖ କି ଲାଗିଲା ତ ତେରେ ମଶାଣିର ଭୂଇଁ। ହେ ବାପା ଗୋପା, ଏଇଠି ଚାଲିଗଲୁ ଧନ ଲେଉଟିଲୁ ନାଇଁ।
ଉପାଧି
ଲାଗିଲା ମଶାଣିର ଭୂଇଁ। ତୋତେ ମୋ କୋଳଟା ଗୁଆ ଲାଗିଲା ବୋଲି ମୋ କୋଳଟାକୁ ତୁ ଶୂନ୍ୟ କରିଦେଲୁ। ତତେ ସେଇ ମଶାଣି ଭୂଇଁଟା ସୁଖ ଲାଗିଲା ବୋଲି ତୁ ମଶାଣିକୁ ଚାଲିଗଲୁ ରେ। ସନ୍ତାନର ଶବକୁ ଧରି
ହରି ଲୀଳାବତୀ, ତମେ ଆଉ କାନ୍ଦନି, ପିଲାକୁ ଦିଅ, ମୁଁ ମଶାଣି ଭୂଇଁକି ନେଇଯିବି। ମଶାଣି ଭୂଇଁକୁ ଥରୁଟିଏ କିଏ ସେ କଥା ଏକତ୍ରିତ ହେଇଯା, ସେ କେବେ ଲେଉଟେ ନା। ସେ ହେଉଛି ଅନନ୍ତ ପଥ, ଅନନ୍ତ ପଥ।
ଧୀମନ୍ତ ସମାଜ, ହେ ଦର୍ଶକ ଶ୍ରୋତୃମଣ୍ଡଳୀ, ହେ ମୋର ପାଲା ପ୍ରେମୀ, ଭଗବତ ପ୍ରେମୀ, ପ୍ରାଣ ପ୍ରେମୀ, ସନ୍ତାନର ଶବକୁ ଧରି ଗୋଟିଏ ହାତରେ ଚୁଲିଟାଟି ଧରି ଶ୍ମଶାନ ଭୂଇଁକୁ ଚାଲିଲେ।
ଚାଲିଲି।
ଶ୍ମଶାନ ଭୂଇଁରେ ମୂର୍ତ୍ତିଟା ବା ମାଟିକୁ ପକାଇ ଦେଇ ସନ୍ତାନର ଶବକୁ ସମାଧି ଦେଇଦେଲେ। ଆଉ ଗୋଟେ ଅନୁରୋଧ କଣ ଥିଲା ତାଙ୍କର?
ଓଁ ନମଃ ଭଗବତେ
ଯୋଉ ଅନୁରୋଧ ଥିଲା, ପ୍ରଭୁ ପଦେ ଗାଇ ଦେଇ ସନ୍ତାନର
ବାସୁଦେବାୟ। ଓଁ ନମଃ ଭଗବତେ ପୁରୁଷୋତ୍ତମାୟ। ନମଃ ଭଗବତେ
କରି କରି 12 ବର୍ଷ ବିତିଗଲା। କେବଳ ଦଶୁଆ ଦଶୁରେ ରହିଲେ ନା ମୁନିରେ ପରିଣତ ହୋଇଗଲେ।
ଭାଇମାନେ ଆମର ଆସିଗଲେଣି।
ଆଜି ଟିକେ ହେବ କମେଡି।
ତପସ୍ୟା କରି କରି
କାଲି ରାଗି ଦେଇଥିଲି।
ହଉ, ଏଇଭଳିଆ ତପସ୍ୟା କରି କରି 12 ବର୍ଷ ବିତିଗଲା। ଯେତେବେଳେ ଦଶୁଆ ଦଶୁରେ ରହିଲେ ନା ଦେହ
ନା।
ଆଜି ତ ପାଲା ସରିଯାଉଛି ଆଜ୍ଞା। ଆପଣ ଅନୁରୋଧ କରିଥିଲେ, କିନ୍ତୁ ଆଜ୍ଞା ମୁଁ ଶିବ ତାଣ୍ଡବ ମୋ ପକ୍ଷେ ଅନୁପକ୍ଷ ନୁହଁ, ଅନୁଯୁକ୍ତ ନୁହଁ। କିନ୍ତୁ ମୋ ଗୁରୁ ମନା କରିଥିଲେ ତମେ ଶିବ ତାଣ୍ଡବ କରିବ ନାହିଁ। ମୋ ଗୁରୁ ମନା କରିଥିଲେ ଶିବ ତାଣ୍ଡବ ତମେ କରିବ ନାହିଁ। କାହିଁକି ମନା କରିଥିଲେ ସେ କଥା ମୁଁ ଜାଣେ ନା, କିନ୍ତୁ ଆପଣଙ୍କର ଅନୁରୋଧକୁ ମୁଁ ରକ୍ଷା କରିବାକୁ ଯାଇ ମୁଁ ପଦେ ଗାଉଛି, କିନ୍ତୁ ନାଚଟା କରିହବନି।
ମୁଁ ଯୋଉଟା ପଇସା ଦେଇଥିଲି ମୁଁ ଦେଖିଲି କାନବ ନୃତ୍ୟଟା କର ବୋଲି କହିଥିଲି।
ଖାଲି ଟିଙ୍କି ହଉ।
ମୁଁ କହିଥିଲି ପଇସା ଦେଇଥିଲି। କାନବ ନୃତ୍ୟ କର ବୋଲି କହିଥିଲି, ପଇସା ଦେଇଥିଲି 20 ଟଙ୍କା।
ଭୋଳା ମହେଶ୍ୱର ଆଜ୍ଞା ତାଣ୍ଡବ କରୁଛନ୍ତି, କୋପାନଳ କ୍ରୋଧା କରି ଜଳି ଉଠୁଛନ୍ତି, ଦ୍ୱିତୀୟ ନୟନ ତାଙ୍କର ଜଳି ଉଠୁଛି।
ହଁ, ମୋରଟା ମୁଁ ଦେଖିଲି, ମୁଁ ପଇସା ଦେଇଥିଲି। ଏଇ କାନବ ନୃତ୍ୟଟା ତା ଗାଣ୍ଡି ପଡ଼ିବି ନା ତମର। ଏଟା ଜଙ୍ଗଲ ନଦା କରିବି। 100 ଟଙ୍କା ବୋଲୁଥିଲା, 20 ଟଙ୍କା ନାଚିବି। ଗାଣ୍ଡି ଟଙ୍କାଟେ ନାହିଁ, 500 ଭରି ନେବି ମୁଁ।
ଏହି।
ଏ ଘଣ୍ଟା ନାଗିଆ ଏ ଘଣ୍ଟା ଲାଷ୍ଟ ଫାଇନାଲ କରିବା। ଆଉ ସେମିତି ରୂପ ଦେଖେଇବୁ। ପାରିବ ନା। ଜଙ୍ଗଲ ଗୋଟା ନଦୀକୁ ନାଚୁଛନ୍ତି ସେଇଠି। ବାରଘାଟ ଗୋଟେ ନଦୀ କରିବା ଗୋଟା ଏଇ ନଦା କରେଇକି ଜଙ୍ଗଲଟା ଏ ଘଣ୍ଟା 500 ଟଙ୍କା ଦେବି, ନାଚି ପାରିବ।
ସେତିକି ଥାଉ, କଣ ହେଇଥିବ କାହିଁକି କହିହେବନି। ହଉ ମ୍ୟାଡ଼ାମ ବସନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହଉ,
ଭକ୍ତ ମଣ୍ଡଳୀ, 12 ବର୍ଷ ବିତିଗଲା।
ତପସ୍ୟା କରି କରି 12 ବର୍ଷ।
ଯେତେବେଳେ ଦଶୁଆ ଦଶୁରେ ମୁନିରେ ପରିଣତ ହୋଇଗଲେ, ଗୋଟେ ଉଲ୍କା ପାଲଟିଗଲେ।
ହଁ।
ଜଙ୍ଗଲଟି ଅମାବାସ୍ୟା ବା ଅନ୍ଧକାରମୟ ଦେଖାଯାଉଛି।
ଅସୁରମାନଙ୍କର କୋଳାହଳ ଶବ୍ଦ ଶୁଭୁଛି। ସୁମିତ୍ର ନାମକ ଶବର ହସ୍ତରେ ଧନୁଶର ଧରି ନିର୍ଭୟରେ ପଶୁପକ୍ଷୀମାନଙ୍କୁ ଶିକାର କରୁଛନ୍ତି। ଶିକାର କରିବା ସମୟରେ ଦେଖିବାକୁ ପାଇଲେ ଗୋଟିଏ ବୃକ୍ଷ ଉପରେ ଦୁଇଟି ଶୁଆଶାରୀ ବସିଛନ୍ତି। ଶବର ଲକ୍ଷ୍ୟ ପଡ଼ିଗଲା। ଶୁଆଶାରୀ ଦୁଇଟି ଉପରକୁ ଆଜ୍ଞା ଜାଲଟିକୁ ଥୋଇଦେଲେ। ଶୁଆଶାରୀ ଦୁଇଟି ଜାଲରେ ପଡ଼ିଗଲେ। ଏଇଠି ଶବର ଜଣକ ତା ଉପରେ ପାଦଟି ଦେଇ ଦେଇ ସବୁ ଶୁଆଶାରୀ ଦୁଇଟିକୁ ଧରି ଗଲା। ଏଇଠି କପିଳ ଧରିବାର ଆଗରେ ଜର୍ଜରିତ ହୋଇ କହୁଛନ୍ତି, କିଏ ରେ ନିର୍ଭୟ ଚଣ୍ଡାଳ, ଦେ ମା ସେଟା।
ବିପ୍ର ଶିରରେ ପାଦ ଦେଲ, ଅଭିଶାପ ଦେଇ ତମ ବଂଶ ବୁଲେଇ ଦେବି, ବଂଶ।
ଏ ମହାମୁନି, ଏସବୁ ମୁଁ ଅଜାଣତରେ କରିଯାଇଛି ମହାମୁନି, ସେଥିପାଇଁ ମତେ କ୍ଷମା କରନ୍ତୁ ମହାମୁନି।
ଜାତିରେ ତ ଶବର, ତମ ବେଶଭୂଷା କଣ କହୁଛି?
ମୁଁ ଜାତିର ଶବର।
ନିର୍ଦ୍ଦୋଷୀ ପଶୁ ପକ୍ଷୀମାନଙ୍କୁ ନିହତ କରିବା ହେଲା ତୁମର ଧର୍ମ। କ୍ଷମା କରୁଛି ଗୋଟାଏ ସର୍ତ୍ତ।
ଗୋଟେ ସର୍ତ୍ତ କଣ?
ମାଳା ମୋର ସର୍ତ୍ତ ସେଟା ତୁମେ ମନ ଭଗ୍ନ କରୁଛ। ଗୋଟିଏ ବୋଲି ପୁଅ ଥିଲା, ଜଙ୍ଗଲରେ ହଜି ଯାଇଛି, ତାକୁ ଗୋପାଳ ନାମରେ ଡାକୁଥିଲି।
ହଁ,
ତମେ ଯଦି ଖୋଜି ଆଣିଦେବ, ମୁଁ ତୁମକୁ ଅଭୁକ୍ତ ଭବନ ମୁକ୍ତ କରିଦେବି।
ମୁଁ ଖୋଜି ଆଣିଦେବି।
ଏ ଶବର, ମୋ ପୁଅ ନା ଭାଇ ଚଉକିଆ ପୁଅ, ମସ୍ତକରେ ଗୋଟାଏ ମୟୂର ଚନ୍ଦ୍ରିକା ଖୋସେ, ବଂଶୀରେ ବଜାଏ ଥାଏ, କଟିରେ ପୀତବସନ ଥାଏ, ପାଦରେ ନୂପୁର, ବିଭଙ୍ଗ ଛନ୍ଦରେ ଠିଆ ହୁଏ।
ତାର ଲକ୍ଷଣ କଣ? ହୁଁ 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 ହୁଁ
ଏଇଭଳି ଆଙ୍କ ମାଙ୍କ ଠିଆ ହେଇଥିବା ଟୋକାଟା ତମେ ଯଦି ଖୋଜି ଆଣିଦେବ, ମୁଁ ତୁମକୁ ଅଭୁକ୍ତ ଭବନ ମୁକ୍ତ କରିବି, ନଚେତ ତମ ବଂଶ ବୁଲେଇଦେବି।
ହଁ, ମୁଁ ତମ ମହାମୁନି, ମୁଁ ଆପଣଙ୍କ ସନ୍ତାନକୁ ଖୋଜି ଆଣିଦେବି।
ଯା ଖବର ଚାଲିଲା।
ମୁନିଙ୍କର ସମାଜ ମୁନିଙ୍କର କଥା ଅନୁଯାୟୀ, କଥା ଅନୁସାରେ ଶବର ଜଙ୍ଗଲ ମଧ୍ୟରେ ଗୋଟାଏ ଏ ଗୋପାଳକୁ ଖୋଜୁଛନ୍ତି। ଦେଖିବାକୁ ପାଇଲେ ଶବର ଜଣକୁ। ଏ ଶବର ପୁଅ, ତମେ କାହାକୁ ଖୋଜୁଛ?
କଣ ହେଲା? ମୁଁ ଗୋପାଳକୁ ଖୋଜୁଛି।
ଏଇଟା ଆଜ୍ଞା ଆଦ୍ୟାଶକ୍ତି ମାତୃଶକ୍ତି ମା ଶ୍ୟାମା କାଳୀଙ୍କ ନିକଟରେ ପ୍ରସାଦ କରିଦିଆ ସରିଛି।
ହଁ,
ଆଉ ଗୋଟା ବଳି ଯେ ମା କାଳୀ ଅଭୟବର ପ୍ରଦାନ କରିବେ।
ସରିଛି,
ଘାତକ ମାନେ ଜଙ୍ଗଲ ମଧ୍ୟରେ ଗୋଟାଏ ବଳି ଖୋଜୁଛନ୍ତି।
ଖୋଜୁଛନ୍ତି।
ଦେଖିବାକୁ ପାଇଲେ ଶବର ଜଣକୁ।
ଆଚ୍ଛା,
ଶବର, କାହାକୁ ଖୋଜୁଛ?
ମୁଁ ଗୋପାଳକୁ ଖୋଜୁଛି। ଭାଇ, ଏ ଜଙ୍ଗଲରେ ତମେ କେତେ ଦିନ ହେଲା ଅଛ?
ଅନେକ ଦିନ ହେଲା ରହିଛୁ।
ଭାଇ, ଏ ଗୋପାଳ ନାମକ ପିଲାଟା ତମେ ଦେଖିଛ କି?
ହୁଁ ହୁଁ
ଦେଖିଛ? ଭାଇ, ମୁଁ ତୁମ ପାଦ ଧରୁଛି, ମତେ ଦୟାକରି ପ୍ରଦାନ କର।
ନା, ଏମିତି ସେମିତି ହବନି।
ଆଉ
ତମେ ଜଙ୍ଗଲର ବୋଲି ବୋଲି ଅଶୌଚ ହେଇଛ।
ମାନେ ଶୌଚ ଗାଧେଇବାକୁ ପଡିବ, ତାପରେ ବାଳ ଲଣ୍ଡା କରିବି।
ପ୍ରଥମତଃ ଶୌଚ ହେବାକୁ ପଡିବ। ଗାଧେଇବ, ମୁଣ୍ଡ ଲଣ୍ଡିତ କରିବ, ଲମ୍ବା ଗୋଟେ ଗଳାରେ ଗୋଟେ ପୁଷ୍ପମାଲ୍ୟ ପକେଇବ, ଫୁଲହାରଟେ ପକେଇକି ଆସିବ।
ଆଚ୍ଛା ଭାଇ, ଏସବୁ ତମେ ବଳିର ଲକ୍ଷଣ କହୁଛ, ମତେ ବଳି ଦବନି ତ?
ତାପରେ ଯାଇ ତମେ ଗୋପାଳକୁ ପାଇବ। ଯାଅ, ଡେରି କର ନା। ନା ନା, ଯାଅ ଯାଅ, ଡେରି କର ନା।
ଆଚ୍ଛା, ଠିକ ଅଛି
ହୁଁ,
ଭାଇ। ଦେଖନ୍ତୁ, ମୁଁ ସ୍ନାନ ସାରିଛି, ବାଳ ଲଣ୍ଡା ହେଇଛି, ଗଳାରେ ଫୁଲମାଳ, ଗୋପାଳକୁ ପାଇବି।
କୋଉଠି ଯାଅ? ସ୍ନାନ। ଏଇଠି ଘାତକ ମାନେ ମିଛ କଥା କହି ଶବର ଜଣକୁ ବଳି ଦେବା ପାଇଁ ମାନେ ମନ୍ଦିର ନିକଟ ପହଞ୍ଚାଇ ଦେଲେ। ଶବର, ଏ ମନ୍ଦିର ଗୋପାଳ ଅଛନ୍ତି, ଭକ୍ତି ପତ୍ର ଡାକ।
କଣ ହେଲା?
ମନ୍ଦିରରେ ଅଛନ୍ତି।
ଏଇଠି ଅଛନ୍ତି। ହଉ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ବାରମ୍ବାର ଡାକିବା ସତ୍ତ୍ୱେ ଆଜି ଶ୍ୟାମାଙ୍କର ଦ୍ୱାରଟି ଖୋଲିଗଲା। ଶ୍ୟାମା ହେଇଗଲେ କୃଷ୍ଣ। ମସ୍ତକରେ ଯୋଉ ମୁକୁଟ ଥିଲା ସଙ୍ଗେ ସଙ୍ଗେ ମୟୂର ଚନ୍ଦ୍ରିକା ହୋଇଗଲା। କଣ୍ଠରେ ମୁଣ୍ଡର ମାଳ, ଗୁଞ୍ଜ ମୁଣ୍ଡର ମାଳ ହୋଇଗଲା।
ହେଇଗଲା, ବାସ୍ ହେଇଗଲା।
ହାତରେ ଯୋଉ ଖଡ୍ଗ ଧରିଥିଲେ ଖଡ୍ଗ ହୋଇଗଲା ବଂଶୀ। ନବରଙ୍ଗର ସେ ଚତୁର୍ଦ୍ଧାମୂର୍ତ୍ତି ଅଗ୍ରରେ ବିରାଜମାନ କରିଛନ୍ତି।
ବଂଶୀ, ଆସ ଆସ।
ଏ ଶେଷ ରଜନୀରେ ଆଜି ଦେଖିବାକୁ ପାଉଛନ୍ତି ଶବର।
ହଁ, ଶବର। ଏ ମହା ଏ ଗୋପାଳ, ଆସ, ମୋ କାନ୍ଧରେ ବସ, ତମ ପିତା ନିକଟକୁ ନେବି। ଜଲ୍ଦି ଜଲ୍ଦି, ଆଉ ଟାଇମ ନାହିଁ। ହଉ।
ନେଇ ପହଞ୍ଚାଇ ଦେଲେ ମୁନିଙ୍କ ନିକଟରେ।
ଏ ମହାମୁନି, ଆଣିଛି ଆଣିଛି, ତମ ପିଲାକୁ ଖୋଜିକି ଆଣିଛି। ଏଇନା ଅଗ୍ରରେ ବିରାଜମାନ, ଦର୍ଶନ କରନ୍ତୁ ମହାମୁନି।
ସମସ୍ତ ଶ୍ରୋତା ମଣ୍ଡଳୀ, ମୋର ମା ଭଉଣୀମାନେ ସମସ୍ତେ ଆଜି ପୂର୍ଣ୍ଣ ବ୍ରହ୍ମ ନାରାୟଣଙ୍କୁ ଆଜି ଶେଷ ରଜନୀରେ ଦର୍ଶନ କରୁଛନ୍ତି, ନାଇଁ କି?
ବାସ୍, ଗୋଟାଏ ପଦ
ପଦ ବନ୍ଦନା କରୁଛନ୍ତି। ହରେ ବିଭୁ ହେ, ହରେ ଭୁବନ
ଆହେ।
ହେ ବିଭୁ ହେ, ବିଭୁ ହେ, ଯାଉ ଶେଷ ରଜନୀରେ ପୂର୍ଣ୍ଣ ବ୍ରହ୍ମ ନାରାୟଣକୁ ଆଜି ସମସ୍ତେ ଦର୍ଶନ କରୁଛନ୍ତି। ଏଇଠି ପ୍ରଭୁ କୃଷ୍ଣଙ୍କର ସୁନବାଣୀ ହେଲା, ଏ କପିଳ, ତମେ ଆଜି ମହାମୁନି ହୋଇଗଲ, ସକଳ ତପୀଙ୍କ ମଧ୍ୟରେ ଶ୍ରେଷ୍ଠ ତପସ୍ୱୀ ହୋଇଗଲ। ହେ ଶବର, ତମେ ଏଥର ଚାଲିଯାଅ, ତମର ମୋର କଳି ଯୁଗରେ ଦେଖା ହବ। ହୋଇବ ବିଶ୍ୱାବସୁ ନାମ, ଆଉ ଦାରୁ ମୂଳରେ ମୁହିଁ ବ୍ରହ୍ମ, ଦାରୁ ମୂଳରେ ସେ ବ୍ରହ୍ମ ନଗରେ ଚୋରାଇ କଳିରେ ଦାରୁ ବ୍ରହ୍ମ ହୋଇ ବିଶ୍ୱାବସୁ ନାମ, ଦାରୁ ମୂଳରେ ମୁହିଁ ବ୍ରହ୍ମ, ତମ ନାମ ବିଶ୍ୱାବସୁ ଶବର ହୁଏ। ଆସୁଛି ଯୁଗ କଳି ଯୁଗ, ଏବେ ନୁହଁ। ସେ ବ୍ରହ୍ମ ନଗର ଚୋରାଇ କଳିରେ ଦାରୁ ବ୍ରହ୍ମ। ବିଦ୍ୟାପତି ବ୍ରାହ୍ମଣ ନୀଳମାଧବ ଠାକୁରଙ୍କୁ ଚୋରି କରିନେଇ ସେଠୁ ସନ୍ଧାନ ନେଇ ଏଇଟା ଆଜ୍ଞା ଯେ ଶ୍ରୀକ୍ଷେତ୍ରରେ ପହଞ୍ଚିବ। ଯାହା ହଉ, ଆମର ସମୟ ଆମକୁ ଇଆଡ଼େ ଆଗମନ କଲାଣି, ସେରା ଦେଲାଣି। ମୋର ଭଉଣୀ ଆସିଲେ କିଛି କଥା ଚାରିପଦ କହିବେ। ହଁ, ଯୋଉ ଆଜି ମନୁଷ୍ୟ ଶରୀରରେ ପଞ୍ଚଭୂତରେ ଗଠିତ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ମନୁଷ୍ୟ ଶରୀରଟା ଷଡ଼ଚକ୍ରରେ ଗଠିତ। ଛଅଟା ଚକ୍ର ମୁଁ କହିଛି। ଆଧାର ଲିଙ୍ଗନାଦ ଚକ୍ଷୁ ହୃଦୟ କଣ୍ଠ ଦେଶେ ଲତା। ପ୍ରଥମ ଚକ୍ର ମୁଁ କହିଛି ମୂଳ ପଦ୍ମ, ଗ୍ରହ ଚକ୍ରର ମୂଳାଧାର। ସେ ମୂଳ ଚକ୍ରରେ ଚାରି ଦଳ ପଦ୍ମ ରହିଛି। ବୋତାମ୍ବେଶ ମୁଧିନି ଦନ୍ତେଶ ବେଦ ଯଦି ଗଣେଶ। ଆଜ୍ଞା, ତାହେଲେ ଇଏ ବୋତାମ୍ବେଶ ମୁଧିନି ଦନ୍ତେଶ, ଇଏ ହେଲା ଚାରି ଦଳ ପଦ୍ମ। ସେ ମୂଳ ଚକ୍ର ରହିଛି। ଆଉ ଯୋଉ ରହିଲା ପାଞ୍ଚଟା ଚକ୍ର, ସେଇ ପାଞ୍ଚଟା ଚକ୍ରରେ କୋଉ ଦଳରେ କେତେ ଦଳ ପଦ୍ମ ରହିଛି? ହଁ, ଇଏ ପଦ୍ମ ରହିଛି। ଆଚ୍ଛା, ଇଏ ତ ରାତ୍ର ପାହିଗଲାଣି। ଜାଣିଥିଲେ କହିବ, ମୁଁ ଅଧିକ ଦଉନି। ଭଉଣୀ, ତମେ ସିନା ମୋ ପାଇଁ ପୂଜା ଦେଇଥିଲ। ଏଟା ବାଦ ପାଲାର ନିୟମ, ଏଠି ମାର କୋଦ, ଏଠି ମାର ପିଟି ହବନି, ହଣାକଟା ଚାଲିବନି। ଏଠି ଭାଷା ପୁରା ଏକଦମ ସଂଯତ, ବିଦ୍ୟାର ବିବାଦ, ସାହିତ୍ୟିକ ଭାଷା, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପାଲା, ସମାଜ ଶିକ୍ଷା, ଲୋକ ଶିକ୍ଷା, ଲୋକ ଗଢ଼ିବାର କଳା ପାଲା, ଓଡ଼ିଶାର ବିଦଗ୍ଧ କଳା ପାଲା। ଆମେ ଲୋକମାନଙ୍କୁ ସମାଜ ଶିକ୍ଷା ଦେବା ପାଇଁ ଆସିଛନ୍ତି। ଏଟା ବିଦ୍ୟାର ବିବାଦ ଚାଲିଛି, ଆଜିଠୁ ସରିଗଲା। ରାତ୍ର ପାଞ୍ଚ କେହି ନାହାନ୍ତି। ହଉ, ମନରେ ଏ ତ ରହିଲା। ହରେ କୃଷ୍ଣ ହରେ କୃଷ୍ଣ
ମିଆଉ ମିଆଉ
ତୁମ୍ଭେ ନର କେଶରୀ,
ଆଜି ମିଆଉ। ଦାଦା ବସିଛୁ କି ଏଠି? ଦାଦା ବସିଛି ଏଠି, ଦେଖୁଛୁ ନା ନାଇଁ?
କେ ଜାଣି ପାରିବ ମାୟା ତୁହରି। କୃଷ୍ଣ ହେ କୃଷ୍ଣ ତୁମ୍ଭେ ନର କେଶରୀ, କୃଷ୍ଣ ହେ କୃଷ୍ଣ ତୁମ୍ଭେ ନର କେ ଜାଣି ପାରିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ ତୁମ୍ଭେ ନର କୃଷ୍ଣ ହେ କୃଷ୍ଣ ତୁମ୍ଭେ ନର। ଶୁଣୁଥିବା ପଣ୍ଡିତ ମାନେ ଗୁଣଗାନ, ଯାହା ଯାହା ସକଳ ହେବା ଲୋଚନ। ଓଳାଇବା ପାଇଁ ରାଜା ଦିବ୍ୟ ଚକ୍ଷୁ ଥିଲେ, ଓ କ୍ଷମା ଏଇଠାରୁ ସଞ୍ଜୀବନୀ ଔଷଧ ଯିବ ଚଳି, ମୋ ମାର ମାଉସୀ ମୋର ଲାଗିଗଲା ଭଳି, ନାରାୟଣ ବଳେ ଦେବ ଭଳି, ଏ ପିଲା ଛୁଆ ଭାଇମାନଙ୍କୁ ଲାଗିଗଲା ଭଳି, ଏ ହରିବୋଲ ସହିତ ଦେବ କରତାଳି, ଏ ହରିବୋଲ ହୁଳହୁଳି ସତ୍ୟ ଯୁଗ ଯାଏ, ଏ ଚରଣ ପକାଇ ଯାଏ। ହରେ କୃଷ୍ଣ ତୁମ୍ଭେ ନର କେଶରୀ, ମୁଁ ଦୀନ ସଂରକ୍ଷଣ ମହାପ୍ରଭୁ, ମୁଁ ଦୀନ ଜନ ସଂରକ୍ଷଣ ମହାପ୍ରଭୁ। ସମସ୍ତେ ହରିବୋଲ ହୁଳହୁଳି ଦିଅ। ଆପଣଙ୍କର ଝିଅମାନଙ୍କର, ମୋର ମା ଭଉଣୀମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କର, ଇଣ୍ଡିଆନ ପ୍ରେସିଡେଣ୍ଟ ସେକ୍ରେଟାରୀ ସମସ୍ତ ମେମ୍ବରମାନଙ୍କର, ମୋର ମା ଭଉଣୀମାନଙ୍କର, ମୋର ସମସ୍ତ କଳାପ୍ରେମୀ ମହୋଦୟଙ୍କର, ମୋର ଭଉଣୀମାନଙ୍କର, ଏ ରୋଷେଇ କରୁଥିବା ସମସ୍ତ ମୋର ମେମ୍ବରମାନଙ୍କର, ଏ ସତ୍ୟନାରାୟଣ ଏବଂ ମା ଉମାଦାତ୍ରୀ ପଡ଼ିଆଟି ଲକ୍ଷ୍ମୀ ତାଙ୍କର ଦୁଃଖ ଦୂର